ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ସ୍ୱାଗତ ଆଜିର ଏକ ନୂଆ କ୍ଲାସ୍କୁ। କ୍ଲାସ୍ 12 ଫିଜିକ୍ସର ୱେଭ୍ ଅପ୍ଟିକ୍ସ ଆମେ ପଢ଼ୁଛେ। ପ୍ରିଭିୟସଲି ଏ ଚାପ୍ଟରର ବହୁତ ଗୁଡ଼ିଏ କନସେପ୍ଟ ଆମେ ଡିସ୍କସନ୍ କରିଛେ। ଯଦି ତୁମେ ଦେଖିନ, ନିଶ୍ଚିତ ଭାବରେ ପ୍ଲେଲିଷ୍ଟକୁ ଯାଇକି ତୁମେ ପ୍ରିଭିୟସ୍ କ୍ଲାସେସ୍କୁ ଦେଖିପାରିବ। ଆଜି ଆମେ ଡିସ୍କସନ୍ କରିବା ଡିଫ୍ରାକ୍ସନ୍ ଅଫ୍ ଲାଇଟ୍ ବିଷୟରେ, ଏ ଫେନୋମେନା ବିଷୟରେ, ଆର ଡେରିଭେସନ୍, ଆର ମ୍ୟାକ୍ସିମମ୍ ମିନିମା ସବୁଯାକ ଆମେ ଡିସ୍କସନ୍ କରିବା। କ୍ଲାସ୍ଟି ନିଶ୍ଚିତ ଭାବରେ ତୁମମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ, ତେଣୁକରି ସମସ୍ତେ ଶେଷ ପର୍ଯ୍ୟନ୍ତ କ୍ଲାସ୍କୁ ନିଶ୍ଚିତ ଭାବରେ ଦେଖିବ। କ୍ଲାସ୍କୁ ଆଗକୁ ବଢ଼ାଇବା ପୂର୍ବରୁ ସମସ୍ତଙ୍କ ପାଇଁ ଗୋଟେ ଛୋଟ ସୂଚନା ଅଛି ଯେ ଆମର metsaodia.com ୱେବସାଇଟ୍ରେ ତୁମମାନଙ୍କ ପାଇଁ କ୍ଲାସ୍ କୋର୍ସ ଷ୍ଟାର୍ଟ ହେଇଯାଇଛି କ୍ଲାସ୍ 12th ପାଇଁ, ଅର୍ଥାତ୍ +2 ସେକେଣ୍ଡ ଇୟର୍ ପାଇଁ। ଇଣ୍ଡିଭିଜୁଆଲ ସବଜେକ୍ଟର କ୍ଲାସ୍ କୋର୍ସ ଲଞ୍ଚ ହେଇଛି, ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍, ବାୟୋଲୋଜି। ମୁଁ ତୁମମାନଙ୍କର ଫିଜିକ୍ସ ପଢ଼େଇବି, ଅନ୍ୟମାନେ ଆମର ଟିଚର୍ସ ଅଛନ୍ତି, ଏକ୍ସପର୍ଟ ଫ୍ୟାକଲ୍ଟି ଅଛନ୍ତି, ଯେଉଁମାନେ କି ତୁମମାନଙ୍କୁ କେମିଷ୍ଟ୍ରି, ମ୍ୟାଥ୍ ଆଉ ବାୟୋଲୋଜିର କ୍ରାସ୍ କୋର୍ସ ପ୍ରୋଭାଇଡ଼ କରିବେ। ଏକ୍ଜାମ୍ ପର୍ଯ୍ୟନ୍ତ ଏ କ୍ରାସ୍ କୋର୍ସ ଚାଲିବ। ତୁମେ ଇଣ୍ଡିଭିଜୁଆଲ ସବଜେକ୍ଟ ନେଇପାରିବ କିମ୍ବା ତୁମେ କମ୍ବିନେସନ୍ ନେଇପାରିବ। PCMBର ତୁମେ କମ୍ବିନେସନ୍ ନେଇପାରିବ। ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍, ବାୟୋଲୋଜି ଚାରିଟା ଯାକ ସବଜେକ୍ଟ ତୁମକୁ ଓନ୍ଲି 799 ପ୍ରାଇସ୍ରେ ମିଳିବ। PCM ଆଉ PCB, physics, chemistry, math ନେବ କିମ୍ବା ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ଯଦି କମ୍ବିନେସନ୍ ନେଉଛ, ତାହେଲେ ତୁମମାନଙ୍କର ପ୍ରାଇସ୍ 493 ଓନ୍ଲି ରହିଛି। ଯଦି ଇଣ୍ଟରେଷ୍ଟେଡ୍ ଅଛ, ନିଶ୍ଚିତ ଭାବରେ ତୁମମାନେ ଚେକ୍ ଆଉଟ୍ କରିପାରିବ ଆମର metsaodia.com ୱେବସାଇଟ୍କୁ। ଯଦି କିଛି ଡାଉଟ୍ ଅଛି ରିଗାର୍ଡ଼ିଂ କ୍ରାସ୍ କୋର୍ସ, ତାହେଲେ ଏଇ ନମ୍ବରରେ ତୁମେ କଣ୍ଟାକ୍ଟ କରିପାରିବ, 9337299469। ଠିକ୍ ଅଛି। ୱିଥ୍ that being shed, ଚାଲ ଷ୍ଟାର୍ଟ କରିବା ଆମର ଆଜିର ଡିସ୍କସନ୍କୁ, ଯେଉଁଟା ହେଉଛି diffraction of light. Well, what is diffraction? ତ ବେସିକଲି କହିବାକୁ ଗଲେ ତୁମେମାନେ ଏଇଭଳିଆ କନସେପ୍ଟ ଦେଖିଥିବ, ଯେତେବେଳେ ଗୋଟେ ଅନ୍ଧାର ଘରେ ଗୋଟେ ଛୋଟ ଓପେନିଂରୁ ଲାଇଟ୍ଟା ଏଣ୍ଟର ହେଉଥିବ, ରାଇଟ୍? ଯେମିତିକି ଏକ୍ଜାମ୍ପଲ୍ ପାଇଁ ନେଇପାରିବ, ତୁମର କବାଟର ଅଳ୍ପ ଟିକେ ଫାଙ୍କ ରଖିଥିବ, ସେ ଫାଙ୍କ ଆଡ଼ୁ ଯେତେବେଳେ ଲାଇଟ୍ଟା ଆସୁଛି, ଲାଇଟ୍ଟା ଗୋଟେ ଷ୍ଟ୍ରେଟ୍ ଲାଇନ୍ରେ ଆସିକି ପଡ଼ିବା କଥା। କିନ୍ତୁ ତମେ ଦେଖିବ ଯେ ଲାଇଟ୍ଟା ଗୋଟେ consecutive dark and bright fringes କରିକି ଆସିବ। ଯେମିତିକି ଏଠି ଦେଖିପାରୁଛ ତମେ, ଲାଇଟ୍ଟା ଦେଖ, ଗୋଟେ ବ୍ରାଇଟ୍ ଫ୍ରିଞ୍ଜ, ଗୋଟେ dark fringe, bright fringe, dark fringe, ଏଇଭଳିଆ ତମମାନଙ୍କର ଆସୁଛି। ଏଇଟା ମଧ୍ୟ ତମମାନଙ୍କର ଲାଇଟ୍ର ୱେଭ୍ ନେଚର ଯୋଗୁଁ ହେଇପାରୁଛି, ରାଇଟ୍? ସିମିଲାରଲି ଯଦି ତମେ ଗୋଟେ କ'ଣ ଗୋଟେ ଅବଜେକ୍ଟ ନେବ, ରାଇଟ୍? ଗୋଟେ ଅବଜେକ୍ଟ ନେବ ଆଉ ଗୋଟେ ସିଙ୍ଗଲ ସ୍ଲିଟ୍ରୁ ତା ଉପରେ ଲାଇଟ୍ ପକେଇବ, ରାଇଟ୍? ଏଇଟା ହେଉଛି ତମମାନଙ୍କର ଗୋଟେ ସୋର୍ସ। ଏ ସୋର୍ସରୁ ଯଦି ଲାଇଟ୍ ଏ ଅବଜେକ୍ଟ ଉପରେ ପଡ଼ିବ, ପଛଆଡ଼େ ଗୋଟେ ସ୍କ୍ରିନ୍ ରଖିଥିବ ଆର ସ୍ୟାଡୋକୁ ପାଇବା ପାଇଁ। ତ ଲାଇଟ୍ ତ ଆମର ଷ୍ଟ୍ରେଟ୍ ଲାଇନ୍ରେ ଯାଏ, ଆମେ ପିଲାବେଳୁ ପଢ଼ିଛେ। ମାନେ ଲାଇଟ୍ଟା କିଛି ଏଇଭଳିଆ ଯିବା କଥା, ଲାଇଟ୍ଟା କିଛି ଏଇଭଳିଆ ଯାଇକି ଆକ୍ଚୁଆଲି ଏତିକି ଯେଉଁ ରିଜନ୍ ଅଛି, ଏ ମଝିର ରିଜନ୍, ଏଇଠି ତମମାନଙ୍କର ସ୍ୟାଡୋ କ୍ରିଏଟ୍ ହେବା କଥା। ବଟ୍ ପ୍ରାକ୍ଟିକାଲି ଏମିତି ହେବନି। ପ୍ରାକ୍ଟିକାଲି କ'ଣ ହେବ? ଲାଇଟ୍ଟା ଏଇଠୁ ଟିକେ ବେଣ୍ଡ ହେଇକି ଏଇଠି ତମମାନଙ୍କୁ consecutive dark and bright fringes କିଛି ଦୂର ଯାଇ ଦେଖାଯିବ। ଇଏ ଯେଉଁ କନସେପ୍ଟ ଅଛି, ଏ ହଉ ଫାର୍ଷ୍ଟ କେସ୍ ହଉ, ଯେଉଁଥିରେ କି ଲାଇଟ୍ ଗୋଟେ ସ୍ମଲ୍ ଓପେନିଂ, ନେରୋ ଓପେନିଂ ଦେଇକି ଯାଉଥିଲା, ସେତେବେଳକୁ ଡାର୍କ ଆଣ୍ଡ ବ୍ରାଇଟ୍ ଫ୍ରିଞ୍ଜେସ୍ ଆସୁଥିଲା, କିମ୍ବା ଲାଇଟ୍ ଯେତେବେଳେ ଗୋଟେ ଅବଷ୍ଟାକଲ ଦେଇ, ଅବଷ୍ଟାକଲ ଲାଇଟ୍ର ପାଥରେ ଯଦି ଗୋଟେ ଅବଷ୍ଟାକଲ ରଖାଯାଏ, ତାର ପଛରେ ଯେଉଁ ସ୍ୟାଡୋ ରିଜନରେ ମଧ୍ୟ କିଛି ଫ୍ରିଞ୍ଜେସ୍ ତିଆରି ହେଇଯାଏ। ଏଇ ଯେଉଁ କନସେପ୍ଟ ଅଛି, ଆକୁ କୁହାଯାଏ ଡିଫ୍ରାକ୍ସନ୍ ଅଫ୍ ଲାଇଟ୍। ଯଦି ଆମେ ଡେଫିନେସନ୍ କହିବା, what is diffraction ନା, diffraction of light is defined as the bending of light around corners such that it spreads out and illuminates areas where a shadow is expected. ଯୋଉଠି ସ୍ୟାଡୋ ଆସିବା କଥା, ସେଇଠି ତାର ସେଇ ସ୍ୟାଡୋ ରିଜନରେ କିଛି କ'ଣ ହବ ନା ଇଲୁମିନେଟ୍ ହବ, ଲାଇଟ୍ଟା ଦେଖେଇବ। କାହିଁକି ହେଉଛି ନା ବେଣ୍ଡିଂ ଅଫ୍ ଲାଇଟ୍ ଯୋଗୁଁ, ଯୋଉଟା କି ଏଇ କନସେପ୍ଟ ମୁଁ ଏଠି ତମମାନଙ୍କୁ ବୁଝେଇଲି। ତ ଏଇ ଫେନୋମେନାକୁ ଆମେ କହୁଛୁ ଡିଫ୍ରାକ୍ସନ୍ ଅଫ୍ ଲାଇଟ୍, ରାଇଟ୍? ଆମର ଯୋଉ ଏକ୍ଜାମ, ଆମର ଯୋଉ ବହି ଅଛି, ବହିରେ ଆମର diffraction of light through single slit ଅଛି। ସିଙ୍ଗଲ ସ୍ଲିଟ୍ ମାନେ ଗୋଟେ ନେରୋ ସ୍ଲିଟ୍ ଗୋଟେ ଅଛି, ଠିକ ଅଛି? ଏ ସ୍ଲିଟ୍ ଦେଇକି ଯେତେବେଳେ ଗୋଟେ ସୋର୍ସରୁ ଲାଇଟ୍ଟା ବାହାର ଯାଉଛି, ଗୋଟେ ସୋର୍ସରୁ ଲାଇଟ୍ର ୱେଭ୍ ଫ୍ରଣ୍ଟଟା ଯୋଉ ଯିବ, ଠିକ ଅଛି, ଇଏ କ'ଣ ହେଉଛି? ଇଏ କ୍ରିଏଟ୍ କରିବ ଡିଫ୍ରାକ୍ସନ୍। ମାନେ ସାମ୍ନାରେ ଗୋଟେ ଯଦି ତମେ ସ୍କ୍ରିନ୍ ରଖିବ, ତାହେଲେ ଏଇ ଯୋଉ ସେଣ୍ଟ୍ରାଲ ପାର୍ଟ ହବ, ଏଇଠି ତମମାନଙ୍କର କ'ଣ ବ୍ରାଇଟ୍ ଫ୍ରିଞ୍ଜ ଆସିବ, ବ୍ରାଇଟ୍ ଫ୍ରିଞ୍ଜ ଆସିବ, ସେଣ୍ଟ୍ରାଲ ବ୍ରାଇଟ୍ ଫ୍ରିଞ୍ଜ ବା ସେଣ୍ଟ୍ରାଲ ମ୍ୟାକ୍ସିମା ଆସିବ, ସେଣ୍ଟ୍ରାଲ ବ୍ରାଇଟ୍ ଫ୍ରିଞ୍ଜ କିମ୍ବା ମ୍ୟାକ୍ସିମା ଆସିବ। ଆଉ ତାର ଉପରେ ତମେ ଦେଖିବ, ସେଣ୍ଟ୍ରାଲ ବ୍ରାଇଟ୍ ଫ୍ରିଞ୍ଜର ଉପରେ ତମକୁ ଡାର୍କ ଫ୍ରିଞ୍ଜ ମିଳିବ, ତା ଉପରକୁ ପୁଣି ବ୍ରାଇଟ୍ ମିଳିବ, ତା ଉପରକୁ ଡାର୍କ ମିଳିବ, ଏମିତି କନଜିକ୍ୟୁଟିଭ ବ୍ରାଇଟ୍ ଆଣ୍ଡ ଡାର୍କ ଫ୍ରିଞ୍ଜ ତମକୁ ମିଳିବ। କିନ୍ତୁ ଇଣ୍ଟରଫେରେନ୍ସରେ ବି ମିଳୁଥିଲା ଏମିତି ସେମ୍ ଜିନିଷ, ସେମ୍ ଜିନିଷ ଇଣ୍ଟରଫେରେନ୍ସରେ ବି ମିଳୁଥିଲା, ବ୍ରାଇଟ୍ ଡାର୍କ ବ୍ରାଇଟ୍ ଡାର୍କ। କିନ୍ତୁ ଏଇଠି ଡିଫରେନ୍ସ କ'ଣ? ଡିଫରେନ୍ସ କ'ଣ ବ୍ରାଇଟ୍ ଡିଫ୍ରାକ୍ସନ୍ ଆଉ ଇଣ୍ଟରଫେରେନ୍ସରେ? ଇଣ୍ଟରଫେରେନ୍ସ ପ୍ୟାଟର୍ନରେ ଦୁଇଟା ଲାଇଟ୍ ସୋର୍ସ ଆସିକି ମିଶୁଥିଲା, ଯେଉଁଥିରେ କି ବ୍ରାଇଟ୍ ଡାର୍କ ବ୍ରାଇଟ୍ ଡାର୍କ ସବୁ ଫ୍ରିଞ୍ଜ ଆସୁଥିଲା ଆଉ ପ୍ରତ୍ୟେକ ଫ୍ରିଞ୍ଜର ଇଣ୍ଟେନ୍ସିଟି ସେମ୍ ରହୁଥିଲା। କିନ୍ତୁ ଏଇଠି ଡିଫ୍ରାକ୍ସନରେ ପ୍ରତ୍ୟେକ ଫ୍ରିଞ୍ଜର ଇଣ୍ଟେନ୍ସିଟି ସମାନ ହେବ ନାହିଁ। ମାନେ ଯେଉଁ ସେଣ୍ଟ୍ରାଲ ମ୍ୟାକ୍ସିମା ଥିବ, ଏଇଠି ତୁମମାନଙ୍କୁ ବେଶୀ ବ୍ରାଇଟନେସ୍ ଆସିବ, ମ୍ୟାକ୍ସିମମ୍ ବ୍ରାଇଟନେସ୍ ଆସିବ, ସେଣ୍ଟର ପାର୍ଟଟା ମ୍ୟାକ୍ସିମମ୍ ବ୍ରାଇଟ୍ ହେବ, ଠିକ୍ ଅଛି, ମ୍ୟାକ୍ସିମମ୍ ବ୍ରାଇଟନେସ୍ ଆସିବ। କିନ୍ତୁ ଯେମିତି ଯେମିତି ତମର ଲାଇଟ୍ ତମେ ସେଣ୍ଟର ଠାରୁ ଦୂରକୁ ଦୂରକୁ ଯିବ, ତାର ବ୍ରାଇଟନେସ୍ କମି କମିକି ଯିବ, ଠିକ୍ ଅଛି। ତମେ ଓପେନ୍ କରିକି ଦେଖ, ତମେ ଗୋଟେ ଅନ୍ଧାର ରୁମ୍ କର ଦିନ ବେଳା ଆଉ ସ୍ଲାଇଟଲି ତମେ ରୁମ୍ର କବାଟଟାକୁ ଟିକେ ଓପେନ୍ କର, ତମେ ଦେଖିବ ଗୋଟେ ଡାର୍କ ବ୍ରାଇଟ୍ ଫ୍ରିଞ୍ଜେସ୍ ଆସିବ। ସେଣ୍ଟର ଯେଉଁ ବ୍ରାଇଟ୍ ଫ୍ରିଞ୍ଜ ଥିବ ନା, ସେ ବହୁତ ଇଲୁମିନେଟ୍ ଥିବ, ମାନେ ବହୁତ ବ୍ରାଇଟ୍ ଥିବ। କିନ୍ତୁ ତମେ ଯେମିତି ଯେମିତି ସାଇଡ୍ ସାଇଡ୍ ଯିବ, ଡାର୍କ ବ୍ରାଇଟ୍ ଡାର୍କ ବ୍ରାଇଟ୍ ହେବ, କିନ୍ତୁ ସେ ବ୍ରାଇଟ୍ର ଯେଉଁ ଇଣ୍ଟେନ୍ସିଟି ଅଛି ସେ କମି କମିକି ଯିବ, ଝାପ୍ସା ହେଇ ହେଇଯିବ, ଫିକା ହାଲକା ହେଇ ହେଇଯିବ ଲାଇଟ୍ଟା। ଇଣ୍ଟରଫେରେନ୍ସରେ ଏଇ ପ୍ୟାଟର୍ନ ଆସେ। ଆକୁ ଆମେ ଭଲସେ ଏବେ ଡିରାଇଭ୍ କରିବା, ଭଲସେ ଆକୁ ବୁଝିବା କାହିଁକି ଏମିତି ହେଉଛି ଆଉ କେତେବେଳେ ସେଣ୍ଟ୍ରାଲ ମ୍ୟାକ୍ସିମା ଆସିବ ଆଉ ତା ସାଇଡ୍ ସାଇଡ୍ରେ କନଜିକ୍ୟୁଟିଭ୍ ମ୍ୟାକ୍ସିମା ମିନିମା କେମିତି ଆସୁଛି। ତ ଆମର ଟପିକ୍ ଅଫ୍ ଡିସ୍କସନ୍ ହେଉଛି diffraction at a single slit, ଠିକ୍ ଅଛି। ଆକୁ ଭଲସେ ବୁଝିବା। Diffraction at a single slit, ଗୋଟେ ସିଙ୍ଗଲ ସ୍ଲିଟ୍ ଅଛି, ତା ଥ୍ରୁରେ ଡିଫ୍ରାକ୍ସନ୍ ହେଉଛି। ସୋ ବେସିକଲି ଏଇଠି ଆମକୁ କ'ଣ କରିବାକୁ ପଡ଼ିବ? ସୋର୍ସକୁ ଆମକୁ କ'ଣ ଇନଫାନାଇଟ୍ ଡିଷ୍ଟାନ୍ସରେ ନେବାକୁ ପଡ଼ିବ, ଠିକ୍ ଅଛି, ଭଲ ଭାବରେ ଆମକୁ ଅବଜର୍ଭ କରିବା ପାଇଁ। ସୋ ଗୋଟେ ସ୍ଲିଟ୍ ନେବା, ସ୍ଲିଟ୍ଟାକୁ ବହୁତ ନ୍ୟାରୋ ରଖିବା, କିନ୍ତୁ ଆମେ ଜାଣିବା ପାଇଁ ମୁଁ ସ୍ଲିଟ୍ଟାକୁ କ'ଣ କରୁଛି, ବଡ଼ କରିଦେଉଛି, ସ୍ଲିଟ୍ଟାକୁ ଟିକେ ବଡ଼ କରୁଛି। ଇଏ ସ୍ଲିଟ୍ଟା ଭାବ, ଇଏ କ'ଣ? ଇଏ ସ୍ଲିଟ୍, ସ୍ଲିଟ୍ ମାନେ ଓପେନିଂ, ଠିକ୍ ଅଛି। ମୁଁ ବହୁତ ବଡ଼ ନେଇଛି ଡେରିଭେସନ୍ ପର୍ପଜ୍ରେ, ବଟ୍ ଆକ୍ଚୁଆଲି ସ୍ଲିଟ୍ଟା ଥିବ ବହୁତ ଛୋଟ। ଏଇଠି ଅଛି ତମମାନଙ୍କର ସୋର୍ସ ଆଉ ସାମ୍ନାରେ ଅଛି ଗୋଟେ screen, this is the screen, ଠିକ୍ ଅଛି। ସୋର୍ସରୁ ଯେଉଁ ଲାଇଟ୍ ଆସୁଛି, ୱେଭ୍ ଫ୍ରଣ୍ଟ ଗୁଡ଼ାକ ଆସିବ, ସେ ୱେଭ୍ ଫ୍ରଣ୍ଟ ଗୁଡ଼ାକ ସ୍ପେରିକାଲ ୱେଭ୍ ଫ୍ରଣ୍ଟ ଥିବ। ଆମକୁ ସ୍ପେରିକାଲ ଦରକାର ନାହିଁ, ଆମକୁ ସୋର୍ସକୁ ଇନଫାନାଇଟ୍ ଥିଲା ଭଳିଆ ଦେଖେଇବାର ଅଛି। ତାହେଲେ କ'ଣ କରିବା, ଏଇଠି ଗୋଟେ ଆମେ କନଭେକ୍ସ ମିରର, କନଭେକ୍ସ ଲେନ୍ସ ଲଗେଇଦେବା। କନଭେକ୍ସ ଲେନ୍ସ ଲଗେଇଦେଲେ ଏ ଯେଉଁ ସୋର୍ସ ଅଛି, ହେଲା, ଗୋଟେ ପଏଣ୍ଟରୁ ଆସୁଥିବା ସୋର୍ସ, ଲେଟ୍ ସେ ଏ ସୋର୍ସଟା ଏ କନଭେକ୍ସ ଲେନ୍ସର ଫୋକସ୍ ପଏଣ୍ଟରେ ଅଛି, ତାହେଲେ ଫୋକସ୍ରୁ ଆସୁଥିବା ୱେଭ୍ ଫ୍ରଣ୍ଟ ଗୁଡ଼ାକ କ'ଣ ହେଇଯିବ? After refraction parallel to principal axis, ମାନେ ଇନଫାନାଇଟ୍କୁ ପଳେଇବ ସିଧା। ତ ୱେଭ୍ ଫ୍ରଣ୍ଟ ଗୁଡ଼ାକ ଇନଫାନାଇଟ୍ରୁ ଆସିଲା ଭଳିଆ ହେଇଯିବ। ୱେଭ୍ ଫ୍ରଣ୍ଟ ଗୁଡ଼ାକ after passing through this convex lens କ'ଣ ହେବ? ଯେହେତୁ ଏ ଫୋକସ୍ରେ ଅଛି ସୋର୍ସଟା, ଏ ଲେନ୍ସର ଫୋକସ୍ରେ ଅଛି, ଆଫ୍ଟର ରିଫ୍ରାକ୍ସନ୍ ସେମାନେ ସିଧା ମାନେ କ'ଣ ୱେଭ୍ ଫ୍ରଣ୍ଟ ଗୁଡ଼ାକ ତମମାନଙ୍କର ଏଇଭଳିଆ ସିଧା ହେଇଯିବ, ରାଇଟ୍? ୱେଭ୍ ଫ୍ରଣ୍ଟ ଗୁଡ଼ାକ ଏମିତି ହେଇଯିବ। ନାଉ ଯେଉଁ ୱେଭ୍ ଫ୍ରଣ୍ଟଟା ଏଇଠି ପହଞ୍ଚିଲା, ଯେଉଁ ୱେଭ୍ ଫ୍ରଣ୍ଟଟା ଆସିକି ଏ ସ୍ଲିଟ୍ରେ ପହଞ୍ଚିଲା, this is the wave front, okay, let me change the color. Wave ଫ୍ରଣ୍ଟଟା ଆସିକି ସ୍ଲିଟ୍ରେ ପହଞ୍ଚିଲା। ତ ଆମେ କ'ଣ ଜାଣିଛେ? ହାଇଜେନ୍ସ ପ୍ରିନ୍ସିପଲ୍। ଏ ଯେଉଁ ୱେଭ୍ ଫ୍ରଣ୍ଟର ପ୍ରତ୍ୟେକ ପଏଣ୍ଟ ଗୋଟେ ଗୋଟେ, ଏ ୱେଭ୍ ଫ୍ରଣ୍ଟର ଗୋଟେ ଗୋଟେ ପଏଣ୍ଟ, ପ୍ରତ୍ୟେକ ପଏଣ୍ଟ ଇନଫାନାଇଟ୍ ପଏଣ୍ଟ ଥିବ, ସବୁ ପଏଣ୍ଟ ଗୋଟେ ଗୋଟେ ସୋର୍ସ ଆକାରରେ କାମ କରିବେ ଆଉ ସମସ୍ତେ ତାଙ୍କର କ'ଣ ୱେଭ୍ ଫ୍ରଣ୍ଟକୁ କ୍ରିଏଟ୍ କରିବେ। ସୋ ଆମେ ଜାଣିବା ପାଇଁ, ଆମେ ଭଲସେ ଡାଇଗ୍ରାମକୁ ବୁଝିବା ପାଇଁ ବା କନସେପ୍ଟକୁ ବୁଝିବା ପାଇଁ ଏ ୱେଭ୍ ଫ୍ରଣ୍ଟରୁ ବାହାରୁଥିବା ଲାଇଟ୍କୁ ୱେଭ୍ ଆକାର ନ ନେଇକି ରେ ଆକାରରେ ନେବା। ତ ଏଇଠୁ ଯେଉଁ ରେ ଗୁଡ଼ାକ ବାହାରୁଛି, ହେଲା, ଲେଟ୍ ସେ ଏଥିରେ ଇନଫାନାଇଟ୍ ପଏଣ୍ଟ ଅଛି, ଲେଟ୍ ସେ ଏଥିରେ 100ଟା ପଏଣ୍ଟ ଅଛି, 1 2 3 4 100ଟା ପଏଣ୍ଟ ଅଛି। ମୁଁ 100ଟା ପଏଣ୍ଟକୁ ସମାନ ଦୁଇ ଭାଗ କରିଦେଲି, 100ଟା ପଏଣ୍ଟକୁ ସମାନ ଦୁଇ ଭାଗ କରିଦେଲି। ଦୁଇ ଭାଗ କରିଦେଲେ ଉପରେ 50ଟା ପଏଣ୍ଟ ରହିବ, ତଳେ 50ଟା ପଏଣ୍ଟ ରହିବ, ରାଇଟ୍? ଏମିତି ଭାବ ଯେ ଏ ସୋର୍ସର ଫାଷ୍ଟ ଏଇଟା 1 ନମ୍ବର ପଏଣ୍ଟ, 1 2 3 4 କରିକି ମନେ କରାଯାଉ ଏଇଟା ହେଉଛି 50ଟା ପଏଣ୍ଟ। ପୁଣି 51 ପଏଣ୍ଟ ଏଇଠି ଥିବ, ଏଇଟା 100 ପଏଣ୍ଟ ହେଲା। ଭାବ, ଇମାଜିନ୍ କର, ଇନଫାନାଇଟ୍ ପଏଣ୍ଟ ଥିବ, ବଟ୍ ଇମାଜିନ୍ କର ଯେ ଏଇଠି 100ଟା ପଏଣ୍ଟ ଅଛି। ତ ଉପରର ଏଇଠିରୁ ଯୋଉ ୱେଭ୍ ଫ୍ରଣ୍ଟ ଗୁଡ଼ାକ ଆସିବ ବା ଲାଇଟ୍ ରେ ଆକାରରେ ମୁଁ ନେଉଛି, ରାଇଟ୍? ଏ ରେ ଗୁଡ଼ାକ କିଛି ପ୍ୟାରାଲାଲ ଆସିବ, ଯେହେତୁ ଫୋକସ୍ରୁ ବାହାରୁଛି, ହେଲା? ୱେଭ୍ ଫ୍ରଣ୍ଟ ଗୁଡ଼ାକ ଏମିତି ଅଛି, ତ ତାକୁ ପରପେଣ୍ଡିକୁଲାର ହେଇକି ରେ ଗୁଡ଼ାକ ଯଦି ଡ୍ର କରିବା perpendicular to the wave front, right? ତ ପ୍ୟାରାଲାଲ ରେ ଗୁଡ଼ାକ ଆସିବ। ତ ଏ ପ୍ୟାରାଲାଲ ରେ ଗୁଡ଼ାକ ଆମେ ପାସ୍ କରିବା ଆଉ ଗୋଟେ କନଭେକ୍ସ ଲେନ୍ସରେ। ଏଇଠି ଗୋଟେ କନଭେକ୍ସ ଲେନ୍ସ ନେବା, ଠିକ ଅଛି? ଏଇଠି ଗୋଟେ କନଭେକ୍ସ ଲେନ୍ସ ନେବା ଆଉ କନଭେକ୍ସ ଲେନ୍ସ ଦେଇକି ପାସ୍ କରାଇବା। କାହିଁକି? ଆମକୁ ଆଉ ଥରେ ଫୋକସ୍ କରିବାର ଅଛି ନା ସ୍କ୍ରିନ୍ ଉପରେ, ତେବେ ତ ଆମକୁ କ୍ଲିୟରଲି ଦେଖାଯିବ ଆମର ୱେଭ୍ ପ୍ୟାଟର୍ନଟା। ତ ଇଏ ଗୋଟେ କନଭେକ୍ସ ଲେନ୍ସ ଅଛି, ଠିକ ଅଛି? ଏ କନଭେକ୍ସ ଲେନ୍ସ ଦେଇକି ଆମେ ପାସ୍ କରେଇଲେ ଲାଇଟ୍କୁ। ତ ଏବେ କ'ଣ ହବ ଦେଖ। ତ ଯୋଉ ରେ ଅଫ୍ ଲାଇଟ୍ ଗୁଡ଼ାକ ଯୋଉଗୁଡ଼ାକ କି ପ୍ୟାରାଲାଲ ଥିଲା, ସେଗୁଡ଼ାକ କନଭେକ୍ସ ଲେନ୍ସକୁ ଆସିକି ବାଜିବେ, ଓକେ? ଉପରର ଏକ ନମ୍ବର ଲାଇଟ୍ ରେଟା ବାଜିକିରି କ'ଣ ହବ? ଫୋକସ୍ ହବ ଏଇଠି, ଠିକ ଅଛି? ତ ଉପରର 1ରୁ ଯୋଉ 50 ଯାଏଁ ସେମାନେ କ'ଣ ହେବେ? ରେ ଗୁଡ଼ାକ ସବୁ ଏମିତି ଯିବେ, ଯାଇକି ଏ ପଏଣ୍ଟରେ ମିଶିବେ। ଆଉ ତଳର ଯୋଉ 51ରୁ 100 ଯାଏଁ ଯୋଉ ଅଛନ୍ତି, ସେମାନେ ବି ଯାଇକି ସେଇ ପଏଣ୍ଟରେ ହିଁ ମିଶିବେ, ସେଇ ପଏଣ୍ଟରେ ହିଁ ଫୋକସ୍ କରିବେ। କହିବାର ଅର୍ଥ ହେଲା, ଏଇଠି ସବୁ ଯାକ ଲାଇଟ୍ରେ କ'ଣ ହବ? ଯାଇକି ଗୋଟିଏ ପଏଣ୍ଟରେ ମିଶିବ। ଯୋଉ ପଏଣ୍ଟରେ ମିଶିଲା, ସେଇଟା ହବ ଆମର ସେଣ୍ଟ୍ରାଲ ମ୍ୟାକ୍ସିମା। ଆକୁ କ'ଣ କହିବେ? Central maxima. ହେଲେ ସେଣ୍ଟ୍ରାଲ ମ୍ୟାକ୍ସିମାରେ ହଉଛି କ'ଣ ଜିନିଷ? Try to understand. ଯୋଉ ଲାଇଟ୍ ରେ ଗୁଡ଼ାକ ଆସିଲା ବା ଲାଇଟ୍ର ୱେଭ୍ଟା ଆସିଲା, ୱେଭ୍ ଫ୍ରଣ୍ଟ ଗୁଡ଼ାକ ଆସିଲା, କନଭେକ୍ସ ଲେନ୍ସକୁ ଦେଇକି ଗୋଟେ ପଏଣ୍ଟରେ ଫୋକସ୍ ହେଉଛନ୍ତି। ହେଲେ ଏଇଠି ଅଛି ସିମେଟ୍ରି। ମାନେ କ'ଣ? ମାନେ ଉପରେ ଯୋଉ ଲାଇଟ୍ ରେ ଗୁଡ଼ାକ ଯାଉଛନ୍ତି, 1ରୁ 50, 51ରୁ 100, ଏ ସମସ୍ତେ କ'ଣ ହେଉଛନ୍ତି ଦେଖ। 1ରୁ 50ରେ ଯିବା ପାଇଁ ଯେତିକି ଟାଇମ୍ ଲାଗୁଛି, 50ରୁ 100 ଯାଏଁ ଯିବା ପାଇଁ ସେତିକି ଟାଇମ୍ ଲାଗୁଛି, ସେତିକି ଡିଷ୍ଟାନ୍ସ କଭର କରୁଛନ୍ତି। Getting my point? ଇଏ ଏକ ନମ୍ବରଟା ଯାଇକି ଯେତିକି ଡିଷ୍ଟାନ୍ସ କଭର କଲା, 100 ନମ୍ବରଟା ସେତିକି ଡିଷ୍ଟାନ୍ସ କଭର କରିବ। 1 ନମ୍ବରରେ ଆଉ 100 ନମ୍ବରରେ ସେମ୍ ଯାଉଛନ୍ତି। ତ ଏଇ ଦୁଇଟା ଭିତରେ କ'ଣ ହବ? କନଷ୍ଟ୍ରକ୍ଟିଭ ସୁପରପୋଜିସନ ହବ, ହଁ କି ନାହିଁ? ସିମିଲାରଲି 2 ନମ୍ବରରେ ଆଉ 99 ନମ୍ବରରେ, ଏମାନେ 2 ନମ୍ବରରେ ଯେତିକି ଡିଷ୍ଟାନ୍ସ ଯାଉଛି, 99 ନମ୍ବରରେ ଏଇଟା ବି ସେତିକି ଡିଷ୍ଟାନ୍ସ ଯାଉଛି, ବା 99 ନମ୍ବରର ଯୋଉ ୱେଭ୍ଟା ସେତିକି ଡିଷ୍ଟାନ୍ସ ଯାଉଛି, ରାଇଟ୍? ଏ ସବୁ ଯାକ ପଏଣ୍ଟ ପୁରା ଗୋଟେ ଗୋଟେ ସୋର୍ସ ଭଳିଆ କାମ କରିବେ, ସବୁଥିରୁ ଗୋଟେ ଗୋଟେ ୱେଭ୍ ଯାଉଛି। ତ 1ର ୱେଭ୍କୁ ଯେତିକି ଟାଇମ୍ ଲାଗୁଛି, ଯେତିକି ଡିଷ୍ଟାନ୍ସ କଭର କରୁଛି, 100 ନମ୍ବରଟା ସେତିକି କରୁଛି, 2 ନମ୍ବରଟା ଯେତିକି କରୁଛି, 99 ନମ୍ବରଟା ବି ସେତିକି କରୁଛି, 3 ନମ୍ବରଟା ଯେତିକି କରୁଛି, 97 ବି ସେତିକି କରୁଛି। ତ ଏଇଭଳି ଭାବରେ ସମସ୍ତଙ୍କର କ'ଣ ହେଉଛି? କନଷ୍ଟ୍ରକ୍ଟିଭ ସୁପରପୋଜିସନ ହେଉଛି। ଏଇଠି ସେଣ୍ଟ୍ରାଲ ମ୍ୟାକ୍ସିମାରେ ସବୁ ଯାକ ରେର କନଷ୍ଟ୍ରକ୍ଟିଭ ସୁପରପୋଜିସନ ହେଉଛି। କନଷ୍ଟ୍ରକ୍ଟିଭ ସୁପରପୋଜିସନ ହେଲେ ହବ କ'ଣ? ମନେ ପଡୁଛି? କନଷ୍ଟ୍ରକ୍ଟିଭ ସୁପରପୋଜିସନ ହେଲେ ଗୋଟେ ଏମିତି ଅଛି ରେ, ଆଉ ଗୋଟେ କନଷ୍ଟ୍ରକ୍ଟିଭ ହେଲା, ମାନେ ସେମ୍ ଫେଜ୍ରେ ଅଛି, ତାହେଲେ ଦୁଇଟା ଯାକ ମିଶିକି ଟୋଟାଲ ଆମ୍ପ୍ଲିଟ୍ୟୁଡ ବଢ଼ିଯିବ। ଟୋଟାଲ ଆମ୍ପ୍ଲିଟ୍ୟୁଡ ବଢ଼ିଲେ ଆମ୍ପ୍ଲିଟ୍ୟୁଡର ସ୍କୋୟାର କ'ଣ? ଇଣ୍ଟେନ୍ସିଟି। ତ ଟୋଟାଲ ଇଣ୍ଟେନ୍ସିଟି ମଧ୍ୟ ସେଣ୍ଟ୍ରାଲ ମ୍ୟାକ୍ସିମାରେ ମ୍ୟାକ୍ସିମମ୍ ଇଣ୍ଟେନ୍ସିଟି ଆସିବ। ମ୍ୟାକ୍ସିମମ୍ ଇଣ୍ଟେନ୍ସିଟି ଆଇଡ଼ିଆ ଲଗ, ଠିକ ଅଛି? ମ୍ୟାକ୍ସିମମ୍ ଇଣ୍ଟେନ୍ସିଟି କାହିଁକି? ସମସ୍ତଙ୍କର କ'ଣ ହେଲା? ସମସ୍ତଙ୍କର କନଷ୍ଟ୍ରକ୍ଟିଭ ସୁପରପୋଜିସନ ହେଲା ସେଣ୍ଟ୍ରାଲ ପଏଣ୍ଟରେ, ଠିକ ଅଛି? ଏବେ ଆକୁ ଟିକେ ଲିଭେଇ ଦଉଛି ମୁଁ, ଲିଭେଇକି ଆଉ ଥରେ ତମମାନଙ୍କୁ ଦେଖାଉଛି। ମନେ କରାଯାଉ ଆମେ ସେଣ୍ଟ୍ରାଲ ପୋଜିସନକୁ ନ ନେଇକି ଆଉ ଗୋଟେ ପଏଣ୍ଟକୁ ନେଲେ। ଲେଟ୍ ସେ ସେଣ୍ଟର ଠାରୁ ୱାଇ ଡିଷ୍ଟାନ୍ସ ଦୂରରେ ଗୋଟେ ପଏଣ୍ଟ ନେଲେ, ସେଣ୍ଟର ଠାରୁ ୱାଇ ଡିଷ୍ଟାନ୍ସ ଦୂରରେ ଗୋଟେ ପଏଣ୍ଟ ନେଲେ ପି। ଏ ପି ପଏଣ୍ଟରେ ମ୍ୟାକ୍ସିମା ମିନିମା ଆସିବ, ହେଲା? ଯେତେ ବି ଡିଷ୍ଟାନ୍ସରେ ଗୋଟେ ଅଛି, ଏ ପି ପଏଣ୍ଟରେ କେମିତି ଲାଇଟ୍ ରେ ଗୁଡ଼ାକ ଯାଉଛନ୍ତି ବା ୱେଭ୍ ଗୁଡ଼ାକ ଯାଉଛନ୍ତି, ତାକୁ ବୁଝିବା। ଆକ୍ଚୁଆଲି ୱେଭ୍ ଯାଉଛି, ବଟ୍ ଆମେ ବୁଝିବା ପାଇଁ, ଆମେ ଡାଇଗ୍ରାମକୁ ଭଲସେ ବୁଝିବା ପାଇଁ ଆମେ ରେ ଆକାରରେ ନେଉଛେ। ତ ସେମ୍ ଲାଇଟ୍ ରେ ଗୁଡ଼ାକ ତ ଆସୁଛନ୍ତି। ଏଇଠି ଆମର କନଭେକ୍ସ ଲେନ୍ସଟା ଅଛି, ଓକେ?
This is the convex lens. ତ ଏଥିରେ କିଛି ଚେଞ୍ଜ ନେବାର ନାହିଁ, କନଭେକ୍ସ ଲେନ୍ସଟା ଆମର ଅଛି। ଲାଇଟ୍ ରେ ଗୁଡ଼ାକ ଏବେ ଯୋଉ ପ୍ୟାରାଲାଲ ଆସୁଥିଲେ, ଠିକ ଅଛି, ଯୋଉଟା ଏଠିକି ଯାଉଛି ପି ପଏଣ୍ଟକୁ, ସେ ସ୍ଲାଇଟଲି ବେଣ୍ଡ ଥିବ, ସବୁ ପଏଣ୍ଟରୁ ସ୍ଲାଇଟଲି ବେଣ୍ଡ ଥିବ, ଆଉ ବେଣ୍ଡ ହେଇକି ସେ ପି ପଏଣ୍ଟକୁ ଯାଉଛି। ଠିକ ଅଛି, ଗେଟିଂ ମାଇ ପଏଣ୍ଟ? ଯୋଉ ଲାଇଟ୍ ରେ ଗୁଡ଼ାକ ସିଧା ଯାଉଛନ୍ତି ବା ଯୋଉ ୱେଭ୍ ଗୁଡ଼ାକ ସିଧା ଏମିତି ଟିକେ ପି ଆଡ଼କୁ ଯାଉଛନ୍ତି, ସେମାନେ ଯାଇକି ପି ପଏଣ୍ଟରେ ମିଶୁଛନ୍ତି। ଠିକ ଅଛି, ବୁଝିବା। ଦେଖ, ଏପଟର ପଏଣ୍ଟ ଗୁଡ଼ାକ ବି ପ୍ୟାରାଲାଲ ତ ଏମାନେ ନାହାନ୍ତି, ଟିକେ ସ୍ଲାଇଟଲି ଉପରକୁ ଅଛନ୍ତି, ତେଣୁ କରିକି ପରସ୍ପର ପ୍ୟାରାଲାଲ ବଟ୍ ପ୍ରିନ୍ସିପାଲ ଆକ୍ସିସକୁ ପ୍ୟାରାଲାଲ ନୁହନ୍ତି, ସେମାନେ ଯାଇକି ପି ପଏଣ୍ଟରେ ଯାଇକି ମିଶୁଛନ୍ତି। ଠିକ ଅଛି। ଆଚ୍ଛା ହଉ, ଏଟାକୁ ଜାଣିବା ପାଇଁ ଆମେ କ'ଣ କରିବା, ଆକୁ ଟିକେ ବେଣ୍ଡ ନେବା। ଆକ୍ଚୁଆଲି ବେଶୀ ବେଣ୍ଡ ନଥିବେ ଏମାନେ, ବଟ୍ ଟିକେ ଆମେ ସ୍ଲାଇଟଲି ବେଣ୍ଡ ନେଲେ ଆମର କାଲକୁଲେସନ୍ ପର୍ପଜ୍ ପାଇଁ ଠିକ୍ ରହିବ। ଏଇଟା କନଭେକ୍ସ ଲେନ୍ସଟା ଅଛି, ଏଇଟା ଆମର ୱେଭ୍ ଫ୍ରଣ୍ଟଟା ଅଛି। ଠିକ୍ ଅଛି, ଏ ୱେଭ୍ ଫ୍ରଣ୍ଟରୁ ଯେଉଁ ୱେଭ୍ ଗୁଡ଼ାକ ଯାଉଛନ୍ତି, ମୁଁ ସ୍ଲାଇଟଲି ବେଣ୍ଡ ନେଉଛି। ଓକେ, ବହୁତ ଗୁଡ଼ିଏ ନେବା ନାହିଁ, ଏଠି ଗାଜିଆ ହେଇଯିବ, ଜଷ୍ଟ ଦୁଇ ତିନିଟା ନେଉଛି। ସମସ୍ତେ ଫୋକସ୍ ହେଉଛନ୍ତି ପି ପଏଣ୍ଟରେ। ଠିକ୍ ଅଛି, ଏତିକି ଜିନିଷ କ୍ଲିଅର। ଏବେ କ'ଣ ହେଲା ଦେଖ, ଏବେ ଯୋଉ ଉପରେ 1ରୁ 50 ଯାଏ ଆମେ 100ଟା ପଏଣ୍ଟ ନେଇଥିଲେ ନା, 1ରୁ 50 ଯାଏ ଯୋଉ ୱେଭ୍ ଅଛନ୍ତି ସେମାନେ କ'ଣ ହେଉଛନ୍ତି, ଟିକେ ସର୍ଟ ଡିଷ୍ଟାନ୍ସ ଯିବାକୁ ପଡୁଛି ତାଙ୍କୁ, ଟିକେ ସର୍ଟ ଡିଷ୍ଟାନ୍ସ ଯିବାକୁ ପଡୁଛି। ଆଉ 51ରୁ 100 ଯାଏଁ ଯୋଉ ଅଛନ୍ତି ତାଙ୍କୁ ଟିକେ ଲଙ୍ଗ ଡିଷ୍ଟାନ୍ସ ପଡୁଛି, ପଡ଼ିବ କି ନାହିଁ? ଆଇଡ଼ିଆ ଲଗ। ଆରେ ବାବୁ, ଏଇଟା ସେମାନେ ବାହାରିଲେ ଗୋଟେ ପଏଣ୍ଟରୁ, ହେଲା, ଏମିତି ବାହାରିଲେ, ଇଏ ଉପରୁ ବାହାରୁଛି ତ ଉପରେ ପହଞ୍ଚିବା ପାଇଁ ତାକୁ ଟିକେ କମ ସମୟ ଲାଗିବ, ଯିଏ ତଳୁ ବାହାରୁଛି ତାକୁ ପହଞ୍ଚିବା ପାଇଁ ଟିକେ ଲେଟ୍ ଲାଗିବ, ହଁ କି ନାହିଁ? ଜଷ୍ଟ ଟିକେ ଲେଟ୍ ରହିବ। ହେଲେ ଆଙ୍କ ଭିତରେ ଆମେ ସେମ୍ ଯେମିତି ଇଣ୍ଟରଫେରେନ୍ସରେ କରିଥିଲେ, ଆଙ୍କ ଭିତରେ ପାଥ୍ ଡିଫରେନ୍ସ କେତେ ରହୁଛି? ଆଙ୍କ ଭିତରେ ପାଥ୍ ଡିଫରେନ୍ସ ରହୁଛି ଏତିକି, Yes or no? So path difference ଆମେ କେମିତି କାଢ଼ିବା? ଯଦି ଛୋଟ ଏଙ୍ଗେଲ ଅଛି, ସ୍ମଲ୍ ଏଙ୍ଗେଲ ଅଛି, ହେଲା, ଗୋଟେ ବଡ଼ ଅଛି ଗୋଟେ ସାନ ଅଛି, ତ ଏଇଠୁ ଗୋଟେ 90 ଡିଗ୍ରୀ ଟାଣିଦେବ, ଏ ଦୁଇଟା ଏଙ୍ଗେଲ, ଏ ଦୁଇଟା ଲାଇନକୁ ଆମେ ଇକ୍ୱାଲ, ନିୟରଲି ଇକ୍ୱାଲ ନେଇଯିବା। ତାହେଲେ ପାଥ୍ ଡିଫରେନ୍ସ ଏ ଦୁଇଟା ଭିତରେ କେତେ ହବ? ଏ ଯୋଉ ଏକ୍ସଟ୍ରା ଲାଇନ ରହିଲା ଇଏ ହବ ପାଥ୍ ଡିଫରେନ୍ସ। ଏଙ୍ଗେଲ ଯଦି ବହୁତ ଛୋଟ ଅଛି, ଅବଭିୟସଲି ଏଇଟା ବହୁତ ଛୋଟ ହବ, କାହିଁକି ସ୍ଲିଟଟା ଏତେ ବଡ଼ ନାହିଁ, ସ୍ଲିଟଟା ବହୁତ ଛୋଟ ଅଛି, ଆଉ ଆମର ସ୍କ୍ରିନଟା ବହୁତ ଦୂରରେ ଅଛି। ତେଣୁ କରିକି ଏ ଯୋଉ ଡିଫରେନ୍ସଟା ଆସିଲା, ରାଇଟ୍, ଏ ମନେ କରାଯାଉ ଏ ପଏଣ୍ଟ, ଇଏ ବି ପଏଣ୍ଟ, ଏ ରୁ ବାହାରୁଥିବା ରେ ଆଉ ବି ରୁ ବାହାରୁଥିବା ରେ ଭିତରେ କେତେ ପାଥ୍ ଡିଫରେନ୍ସ ଅଛି କେମିତି ଜାଣିବା? ଏ ରୁ ଗୋଟେ ପରପେଣ୍ଡିକୁଲାର ଡ୍ର କରିଦେବା ଆ ଉପରକୁ, ହେଲା, ଏ ରୁ ବି ର ରେ ଉପରେ ଗୋଟେ ପରପେଣ୍ଡିକୁଲାର ଡ୍ର କରିଦେବା। ଲେଟ୍ ସେ ଆକୁ ନାଁ ଦେଇଦେଲେ ସି। ଏ ଯୋଉ ବି ସି ର ଡିଷ୍ଟାନ୍ସ ବାହାରିଲା, ଇଏ ହିଁ ହେଉଛି ତମର ପାଥ୍ ଡିଫରେନ୍ସ। ଆକୁ ମନେ କରାଯାଉ ଏକ୍ସ କହିଲେ ଆମେ, ତ ଏକ୍ସଟା କ'ଣ? ବି ସି ବା ଏକ୍ସ ର ଡିଷ୍ଟାନ୍ସଟା ହେଉଛି ତମମାନଙ୍କର ପାଥ୍ ଡିଫରେନ୍ସ। ସେମ୍ ହେଲା, ଯିଏ ଇଣ୍ଟରଫେରେନ୍ସରେ ପଢ଼ିଥିଲ ନାଇଁ କି ଜିନିଷ ସେମ୍, ବି ସିଟା ହେଉଛି ପାଥ୍ ଡିଫରେନ୍ସ। ଆଉ ଏଇ ଯୋଉ ଏଙ୍ଗେଲ ଅଛି, ଏ ଏଙ୍ଗେଲଟା, this angle is theta, angle A is equal to theta ନେଲେ, ଲେଟ୍ ସେ ଆମେ ଏଇଟାକୁ ଥିଟା ନେଲେ, ଠିକ ଅଛି। ଏଇଟା ଯଦି ଥିଟା ହବ ତାହେଲେ ଏ ରୁ ସିଧା ଲାଇନ୍ ଯଦି ଟାଣିବା, ଆଚ୍ଛା ଏଇଟା ପରେ କହିବି ସେଇଟା ଥିଟା ହବ, ପରବର୍ତ୍ତୀ ସମୟରେ ଜାଣିବ। ଏତିକି ପାଇଁ ଏତିକି ଜିନିଷ ଜାଣ, ବି ସିଟା ହେଉଛି ତମର ପାଥ୍ ଡିଫରେନ୍ସ ଆଉ ଏ ଏଙ୍ଗେଲଟା ହେଉଛି ଥିଟା। କ୍ଲିୟର ହେଇଗଲା ଏତିକି। ଏବେ ପି ରେ ତମମାନଙ୍କର ଯୋଉ ଜିନିଷଟା ଅଛି, ପି ରେ ଯୋଉ ପଏଣ୍ଟଟା ଆସିଲା, ହେଲା, ଏଇଟା ମ୍ୟାକ୍ସିମା ହବ ନା ମିନିମା ହବ, ତାକୁ ଜାଣିବା ପାଇଁ ଆମକୁ ଏ ଯୋଉ ପାଥ୍ ଡିଫରେନ୍ସ ଅଛି, ଏ ପାଥ୍ ଡିଫରେନ୍ସ ବି ସି ର ଭ୍ୟାଲ୍ୟୁକୁ ଆମକୁ ବାହାର କରିବାକୁ ପଡ଼ିବ। ବି ସି ପାଥ୍ ଡିଫରେନ୍ସର ଭ୍ୟାଲ୍ୟୁ କେମିତି ବାହାରିବ? ଏ ବି ସି ଟ୍ରାଇଙ୍ଗଲକୁ ନିଆଯାଉ। In triangle ABC, in triangle ABC, sin theta କେତେ? Opposite side by hypotenuse। ଏଇଟା ତ 90 ଡିଗ୍ରୀ, ଆମେ ତ ଏଇଟା ପରପେଣ୍ଡିକୁଲାର ଡ୍ର କରିଛେ ନା, ଏଇଟା 90 ଡିଗ୍ରୀ, ତ ହାଇପୋଟେନିୟସ୍ ହେଉଛି AB ଆଉ ଅପୋଜିଟ୍ ସାଇଡ୍ ହେଉଛି BC। ତ BC Bai AB କଲେ ତମମାନଙ୍କୁ ସାଇନ୍ ଥିଟା ମିଳୁଛି ଏଇ ଟ୍ରାଇଙ୍ଗଲରେ। ଆଚ୍ଛା, AB ହେଉଛି ସ୍ଲିଟ୍ର ଲେନ୍ଥ। ସ୍ଲିଟ୍ର ଲେନ୍ଥକୁ ଆମେ ଆରାମସେ ବାହାର କରିପାରିବା। ସ୍ଲିଟ୍ର ଲେନ୍ଥ ତ ଜାଣିଥିବା ନା, ଆମେ ତ ନେଇଛେ ସ୍ଲିଟ୍କୁ। ତ ସ୍ଲିଟ୍ର ଲେନ୍ଥକୁ ଆମେ ଏ ନେଇଗଲେ, ତ AB ର ଭ୍ୟାଲ୍ୟୁ କେତେ ନା ଏ। ତାହେଲେ sin theta is equal to କେତେ ନା BC by A, or BC is equal to କେତେ? A sin theta। ଇଏ ତମମାନଙ୍କର ପାଥ ଡିଫରେନ୍ସର ଫର୍ମୁଲା। ସିମ୍ପଲ, ଆର ଆଇରେ ବେଶୀ ଡେରିଭେସନ ନାହିଁ। ପାଥ ଡିଫରେନ୍ସ BC କେତେ, ଯୋଉଟାକି ଆମେ ପାଥ ଡିଫରେନ୍ସ କହୁଛୁ, x କୁହ କି ଡେଲ୍ଟା କୁହ, path difference is equal to A sin theta, ଯୋଉଥିରେ ଏ ହେଉଛି ତମମାନଙ୍କର ସ୍ଲିଟ୍ର ଲେନ୍ଥ, କେତେ ସ୍ଲିଟ୍ ଲମ୍ବା ଅଛି, ଚଉଡ଼ା ଅଛି, ଆଉ ଥିଟା ହେଉଛି ତମମାନଙ୍କର ସ୍ଲିଟ୍ ଠାରୁ ହେଲା, ସ୍ଲିଟ୍ର ଟପ୍ ପଏଣ୍ଟରୁ ତଳର ଯେଉଁ ୱେଭ୍ ଲାଇନ୍ ୱେଭ୍ ଯାଉଛି ତାର ଏଙ୍ଗେଲ। ଠିକ ଅଛି, ଏତିକି ଜିନିଷ ତମେ ଜାଣିଲ। ଏବେ ଆଗକୁ ଡିସ୍କସନ୍ କରିବା condition for maxima and minima। କେତେବେଳେ ମିନିମା ଆସିବ? କଣ୍ଡିସନ ଫର୍ ମିନିମା ମାନେ କ'ଣ? ଯୋଉ ପି ପଏଣ୍ଟ ହେଲା ପି ପଏଣ୍ଟ, ଏ ପି ପଏଣ୍ଟରେ ମିନିମା କେତେବେଳେ ଆସିବ? ପିଟା ଏନି ପଏଣ୍ଟ କି ନାହିଁ? ପିଟା ଆମେ ଏନି ପଏଣ୍ଟ ନେଇଛେ, ତ କେତେବେଳେ ପି ପଏଣ୍ଟରେ ମିନିମା ଆସିବ, ମାନେ ଡାର୍କ ଫ୍ରିଞ୍ଜ ହବ। ମିନିମା ମାନେ ଡାର୍କ ଫ୍ରିଞ୍ଜ, ମ୍ୟାକ୍ସିମା ମାନେ ବ୍ରାଇଟ୍ ଫ୍ରିଞ୍ଜ। ତ ପିଟା କେତେବେଳେ ମ୍ୟାକ୍ସିମା ଆସିବ, ମିନିମା ଆସିବ? ମିନିମା ଆସିବା ପାଇଁ କଣ୍ଡିସନ କ'ଣ? ଦିଟା ଯୋଉ ୱେଭ୍ ଯାଉଛି ତା ଭିତରେ ପାଥ ଡିଫରେନ୍ସ ଯଦି ଲାମ୍ଡା ହେଲା, ଧ୍ୟାନ ଦିଅ, ଦିଟା ୱେଭ୍ ଭିତରେ ପାଥ ଡିଫରେନ୍ସ ଯଦି ଲାମ୍ଡା ହେଲା ତାହେଲେ ମିନିମା ଆସିବ। କାହିଁକି ବୁଝେଇବି ଏବେ ଦେଖ। Path difference x is equal to ଯଦି ଲାମ୍ଡା ହେଲା ତାହେଲେ ମିନିମା ଆସିବ। ତୁମେ କହିବ ସାର୍ ଲାମ୍ଡାରେ କେମିତି ମିନିମା ଆସିବ? ଦେଖ, ଲାମ୍ଡା ବାଇ 2ରେ ଇଣ୍ଟରଫେରେନ୍ସ ପାଇଁ ସିନା ପଢ଼ିଥିଲେ ମିନିମା ଲାମ୍ଡା ବାଇ 2ରେ, ଏଇଠି ଲାମ୍ଡା ବା ଏନ୍ ଲାମ୍ଡା ହେଲେ ମିନିମା ଆସିବ। କେମିତି ବୁଝିବାକୁ ଚେଷ୍ଟା କର। ଏଇ ଯୋଉ ପିକ୍ଚରଟା ଅଛି ଆକୁ ଟିକେ ମୁଁ ଏପଟେ ଏଇ ପାର୍ଟଟାକୁ ତାର ମୁଁ ଏପଟେ ଡ୍ର କରୁଛି, ହେଲା, ଏଇ ପାର୍ଟଟାକୁ ମୁଁ ରାଇଟ୍ରେ ଡ୍ର କରୁଛି। ତ ଲେଟ୍ ସେ ଇଏ ହେଉଛି ତମମାନଙ୍କର ଫ୍ରିଞ୍ଜଟା, ସରି ଫ୍ରିଞ୍ଜ କହୁଛି, ସ୍ଲିଟ୍ଟା, ସ୍ଲିଟ୍, ଏ ବି ସ୍ଲିଟ୍, ଠିକ ଅଛି, ଏ ବି ସ୍ଲିଟ୍। ସ୍ଲିଟ୍ରୁ ଇଏ ଅଲମୋଷ୍ଟ ପାରାଲାଲ ଲାଇନ୍ ହିଁ ଯାଉଛି, ଅଲମୋଷ୍ଟ ପାରାଲାଲ ଲାଇନ୍, ରାଇଟ୍। ଏଇଠୁ ଆମେ କ'ଣ କଲେ, 100ଟା ପଏଣ୍ଟ ଏଠି ସିଧା ନେଇଯାଇଥିଲେ ପୁରା ଇନଫାନାଇଟ୍ ଥିବ ବଟ୍ 100ଟା ଥିବ ବୋଲି କହିଲ। ମୁଁ 100ଟାକୁ ଦୁଇ ଭାଗ କରିଦେଲି, 50 50, ଠିକ ଅଛି, 50 50 ଦୁଇ ଭାଗ କରିଦେଲି। ଆଉ ଏଇଠି ଯୋଉ ଆମର ଏ ରୁ ଯୋଉ ପାଥ ଡିଫରେନ୍ସ ଅଛି, ଏ ପାଥ ଡିଫରେନ୍ସ BC କହୁଥିଲୁ ନା ଆକୁ, BC ଟା ପାଥ ଡିଫରେନ୍ସ। ଯଦି ପାଥ ଡିଫରେନ୍ସଟା ଲାମ୍ଡା ହେଲା, BC path difference ଯଦି ଲାମ୍ଡା ହେଲା, ତାହେଲେ ଏଇଠି ଅଧାରେ କ'ଣ ହବ? ଇଏ ଲାମ୍ଡା ବାଇ 2 କେମିତି ହବ ଏବେ ଦେଖ। ଇଏ ଯଦି ଥିଟା ହେଲା, ଏଇଟାକୁ ନାଁ ଦେଇଦିଅ DE। ଏଇଠି ADE triangle, ADE triangle ହେଲା, ଭଲ ଭାବରେ ଲେଖୁଛି, in triangle ADE and ABC, ABC triangle ମାନେ ବଡ଼ ଟ୍ରାଇଙ୍ଗଲ ଆଉ ADE ମଝିର ଛୋଟ ଟ୍ରାଇଙ୍ଗଲ, ଏ ଦୁଇଟା କ'ଣ ହେବେ? ସଦୃଶ ହେବେ, ଠିକ ଅଛି, କ'ଣ ସିମିଲାର ହେବେ। ସିମିଲାର କାହିଁକି ହେବେ? ଗୋଟେ ଏଙ୍ଗେଲ ତ ତମମାନଙ୍କର ଥିଟା ଅଛି, ଗୋଟେ ଏଙ୍ଗେଲ କମନ ଅଛି, ଏଙ୍ଗେଲ ଏ କମନ ଅଛି। ଆଉ ତା ବାଦେ ଆଉ ଗୋଟେ ଏଙ୍ଗେଲ 90 ଡିଗ୍ରୀ ହବ, ଯେହେତୁ ଏଇଟା 90 ଡିଗ୍ରୀ ଆମେ ନେଇଥିଲେ ନା, ତ ଇଏ ପାରାଲାଲ ଲାଇନ ମାନେ ଇଏ ବି 90 ଡିଗ୍ରୀ ହବ। ତ ଏଙ୍ଗେଲ ଇଟା ଏଙ୍ଗେଲ ସି ସହିତ ସମାନ, ଯୋଉଟା କି 90 ଡିଗ୍ରୀ। ତ ଦିଟା ଏଙ୍ଗେଲ ସମାନ ହେଲେ ଥାର୍ଡ ଏଙ୍ଗେଲ ବି ସମାନ ହବ। That means ଦିଟା ଯାକ ଟ୍ରାଇଙ୍ଗଲ କ'ଣ ସିମିଲାର, କଂଗ୍ରୁଏଣ୍ଟ ନୁହେଁ, ସିମିଲାର। ସିମିଲାର ମାନେ ସଦୃଶ, ମାନେ ତାଙ୍କର ସାଇଡର ରେସିଓ ସମାନ ହବ। ଆଚ୍ଛା, ଏ ବି ର ଲେନ୍ଥ କେତେ? ଏ ବି ର ଲେନ୍ଥ ଏ, ତାର ଠିକ ମଝିରେ ଡି ଅଛି।
ତ AD ର ଲେନ୍ଥ କେତେ ହବ? A by 2। ତ ଗୋଟେର ଲେନ୍ଥ, ଗୋଟେର ସାଇଡର ଲେନ୍ଥ A, ଆଉ ଗୋଟେ ସାଇଡର ଲେନ୍ଥ A by 2। କଂଗ୍ରୁଏଣ୍ଟ ଟ୍ରାଇଙ୍ଗଲର ଆମେ ରେସିଓ ସମାନ ହବ, ସାଇଡର ରେସିଓ ସମାନ ହବ, ମାନେ AB by AD is equal to BC by DE, ହଁ କି ନାହିଁ? ତ ଜିଓମେଟ୍ରି ଟିକେ ଲଗାଉଛେ, ହେଲା, ବେଶୀ ଇଏ ନାହିଁ, ଛୋଟ ପିଲାମାନଙ୍କର ଦଶମ ଶ୍ରେଣୀର ପାଠ ଏଇଟା। So AB by AD, AB by AB ହେଉଛି A, AD ହେଉଛି A by 2 is equal to BC by DE। BC ହେଉଛି lambda, path difference। Path difference lambda ହେଲେ କ'ଣ ହବ କହୁଛି ପରା। ତ ପାଥ ଡିଫରେନ୍ସ ଯଦି ଲାମ୍ଡା ହବ, DE କେତେ ହବ? DE ଆମକୁ ବାହାର କରିବାର ଅଛି, ତ ବାହାର କର। DE is equal to lambda by 2 ହଉଛି। ସେମ୍ ଲଜିକରେ DE is equal to lambda by 2 ହେଲା। That means ଯେହେତୁ ଏ ଦୁଇଟା ଟ୍ରାଇଙ୍ଗଲ ସମାନ, ଆଙ୍କର ରେସିଓ 1 by 2, ତାହେଲେ ଇଏ ବି ଲାମ୍ଡା is equal to ଇଏ ଲାମ୍ଡା ବାଇ 2 ହବ। ମାନେ DE ଟା ଯଦି BC ଟା ଲାମ୍ଡା ହୁଏ, DE ଟା ଲାମ୍ଡା ବାଇ 2 ହେଲା। ଏବେ ଧ୍ୟାନ ଦିଅ ଯେ ଯେତେବେଳେ ଫାଷ୍ଟଟା ହେଲା, ଏଠି ଆଉ ଟିକେ ବଡ଼ କରିକି ତମକୁ ବୁଝାଉଛେ। ଯେତେବେଳେ ଏ ରୁ ଇଏ ଏ ପଏଣ୍ଟ, ଇଏ ବି ପଏଣ୍ଟ, ଏ ବିଟା ସ୍ଲିଟ୍, ମଝିରେ ଅଛି ସମାନ ଡି। ଏ ରୁ ଯାଉଥିବା ୱେଭ୍ ଏଇଟା, ଡି ରୁ ଯାଉଥିବା ୱେଭ୍ ଏଇଟା, ବି ରୁ ଯାଉଥିବା ୱେଭ୍ ଏଇଟା। ଆଙ୍କ ଭିତରେ ପାଥ ଡିଫରେନ୍ସ କେତେ ଅଛି? ଲାମ୍ଡା ବାଇ 2। DE ର ଭ୍ୟାଲ୍ୟୁ ହେଉଛି ଲାମ୍ଡା ବାଇ 2, BC ର ଭ୍ୟାଲ୍ୟୁ ହେଉଛି ଲାମ୍ଡା। ଠିକ ଅଛି? ଏଇଠି ପଏଣ୍ଟ ଗୁଡ଼ାକ ଅଛି, ଆମେ ଏଜ୍ୟୁମ୍ କରିଥିଲେ 100ଟା ପଏଣ୍ଟ। ତ ଫାଷ୍ଟ ପଏଣ୍ଟ ରୁ ଯୋଉ ୱେଭ୍ ବାହାରୁଛି, ପଏଣ୍ଟ ନମ୍ବର 1 ରୁ ଯୋଉ ୱେଭ୍ ବାହାରୁଛି ଆଉ ପଏଣ୍ଟ ନମ୍ବର 50 ରୁ ଯୋଉ ୱେଭ୍ ବାହାରୁଛି, ସେ ଦୁଇଟା ଭିତରେ ପାଥ ଡିଫରେନ୍ସ କେତେ ହେଲା? Lambda by 2। Yes or no? ଫାଷ୍ଟଟାରୁ ଆଉ 50 ଫାଷ୍ଟଟାରୁ, 1 ନମ୍ବର ଆଉ 51 ନମ୍ବର, 1 ନମ୍ବରରୁ ଯୋଉ ବାହାରୁଛି ଆଉ 51 ନମ୍ବରରେ ଯୋଉ ବାହାରୁଛି, ତାଙ୍କ ଭିତରେ ପାଥ ଡିଫରେନ୍ସ କେତେ? ଲାମ୍ଡା ବାଇ 2। ମାନେ ଇଏ ଆକୁ କ୍ୟାନସଲ କରିବ। ଲାମ୍ଡା ବାଇ 2 ଡିଫରେନ୍ସ ହେଲେ କ'ଣ ହବ? ଡେଷ୍ଟ୍ରକ୍ଟିଭ ସୁପରପୋଜିସନ, ହଁ କି ନାହିଁ? ମାନେ ଗୋଟେ ୱେଭ୍ ଏମିତି ଯାଉଛି, ହେଲା, ଗୋଟେ ୱେଭ୍ ଏମିତି ଯାଉଛି, ଆର ଲାମ୍ଡା ବାଇ 2 ଏଇଟା। ଏଇଠୁ ଯଦି ଆଉ ଗୋଟେ ୱେଭ୍ ବାହାରିବ, ପାଥ ଡିଫରେନ୍ସ ଯଦି ଲାମ୍ଡା ବାଇ 2 ହେଲା, ଏ ଦୁଇଟା ଡେଷ୍ଟ୍ରକ୍ଟିଭ ସୁପରପୋଜିସନ କରିବେ କି ନାହିଁ? ମାନେ 1 ନମ୍ବରରୁ ଆସୁଥିବା, 1 ନମ୍ବର ପଏଣ୍ଟରୁ ଯାଉଥିବା ୱେଭ୍ ଆଉ 51 ନମ୍ବର ଯାଉଥିବା ୱେଭ୍, ଦୁଇଟା ଭିତରେ ପାଥ ଡିଫରେନ୍ସ ଲାମ୍ଡା ବାଇ 2, ସେମାନେ ଗୋଟେ ଆଉ ଗୋଟେକୁ କ୍ୟାନସେଲ କରିବେ। ସେମିତି 2 ନମ୍ବରରୁ ଯାଉଥିବା ୱେଭ୍, 52 ନମ୍ବରର ୱେଭ୍ ଭିତରେ ପାଥ ଡିଫରେନ୍ସ କେତେ? ସେଇ ଲାମ୍ଡା ବାଇ 2 ରହିବ। ସେମାନେ ଦୁଇଟା ଡେଷ୍ଟ୍ରକ୍ଟିଭ କରିବେ। ତ ଏଭଳି ଭାବରେ ସେମିତି ଆସୁ ଆସୁ ତମେ ଯଦି ଦେଖିବ, 50 ନମ୍ବର ୱେଭ୍ଟା ବା 51 ନମ୍ବର, 50 ନମ୍ବର ୱେଭ୍ଟା ଲାମ୍ଡା ବାଇ 2, 100 ନମ୍ବର ୱେଭ୍ଟା ଲାମ୍ଡା, 50 ନମ୍ବରଟା 51 ନମ୍ବର, 51 ନମ୍ବରର ଫେଜ୍ ଡିଫରେନ୍ସ ହେଉଛି ଲାମ୍ଡା ବାଇ 2, 100 ନମ୍ବରର ଲାମ୍ଡା, ଡିଫରେନ୍ସ କେତେ ହେଲା? ଲାମ୍ଡା ବାଇ 2 ଏକା। ତ ପାଥ ଡିଫରେନ୍ସ ସବୁ ପଏଣ୍ଟର ମନେ ରଖ ଲାମ୍ଡା ବାଇ 2 ରହୁଛି, ହେଲା। ଫାର୍ଷ୍ଟଟାର ପାଥ ଡିଫରେନ୍ସ 51 ସାଙ୍ଗରେ, ସେକେଣ୍ଡଟାର 53, ଥାର୍ଡର 54, ଏମିତି କରିକି 50 ନମ୍ବର, 51ଷ୍ଟର 100 ସହିତ। ତ ଉପରର ଅଧା ତଳର ଅଧା ପାଥ ଡିଫରେନ୍ସ ଲାମ୍ଡା ବାଇ 2 ରହୁଛି। ଗୋଟେ ଆଉ ଗୋଟେକୁ କ୍ୟାନସେଲ କରୁଛନ୍ତି। ଲାମ୍ଡା ବାଇ 2 ୱେଭଲେନ୍ଥରେ ଏମାନେ କ'ଣ କରିବେ? ଇଏ 1 ନମ୍ବରଟା 100 ନମ୍ବରକୁ କ୍ୟାନସେଲ କରିବ, ସରି, 1 ନମ୍ବରଟା 51 ନମ୍ବରକୁ କ୍ୟାନସେଲ କରିବ, 2 ନମ୍ବରଟା 52 ନମ୍ବରକୁ କ୍ୟାନସେଲ କରିବ। ଏଇଭଳି ଭାବରେ ସବୁ ୱେଭ୍ ପରସ୍ପରକୁ କ୍ୟାନସେଲ କରିଦେବେ। ଆଉ ପି ପଏଣ୍ଟରେ କ'ଣ ସୃଷ୍ଟି ହେବ? ଡାର୍କ ଫ୍ରିଞ୍ଜ। ଏଇଠି କ'ଣ ଆସିବ? ଏଇ କେସ୍ରେ ସବୁ ତ କ୍ୟାନସେଲ କରିଦେଉଛନ୍ତି ନା, ଆଉ ନେଟ୍ କିଛି ରହିବ ନାହିଁ ସେଠି ୱେଭ୍। ତ ଏଇଠି ପି ପଏଣ୍ଟରେ ଡାର୍କ ଫ୍ରିଞ୍ଜ ଆସିବ ବା ମିନିମା ଆସିବ, ଡାର୍କ ଫ୍ରିଞ୍ଜ ବା ମିନିମା ଆସିବ। ସୋ ମିନିମା ପାଇଁ ଅଧାରୁ ସିନା ଆମେ ଲାମ୍ଡା ବାଇ 2 ନେଲେ, ଆଇଡିଆ ଲଗ ଟିକେ, ଆମେ ଟୋଟାଲ ଯୋଉ ଫେଜ୍ ଡିଫରେନ୍ସ ଥିଲା ଏ ଆଉ ବି ପଏଣ୍ଟ ଭିତରେ, ସେଟାକୁ କେତେ ନେଲେ? ଲାମ୍ଡା ନେଲାରୁ ଟୋଟାଲ ଫ୍ରିଞ୍ଜକୁ, ଟୋଟାଲ ଆମର ଫେଜ୍ ପାଥ ଡିଫରେନ୍ସକୁ ଲାମ୍ଡା ନେଲାରୁ ଅଧାଟା ଲାମ୍ଡା ବାଇ 2 ହେଲା, ଅଧା ଅଧା କ୍ୟାନସେଲ ହେଲେ। ତାହେଲେ ଆମେ ଏଇଠି ପାଥ ଡିଫରେନ୍ସ ଏକ୍ସଟା ନେଇଛେ ନା, Total path difference BC, ଇଏ ଯଦି ଲାମ୍ଡା ହେଉଛି, ପି ପଏଣ୍ଟଟା କ'ଣ ହବ? ମିନିମା ହବ। ଇଏ ଲାମ୍ଡା ହେଲେ ପି ପଏଣ୍ଟଟା ମିନିମା ହେଉଛି। ସେମିତି 2 ଲାମ୍ଡା ନେଲେ ବି ହବ ସେମ୍ ଜିନିଷ। ଏଇଟା ଯଦି ଲାମ୍ଡା ନେଇଛ, ଏଇଟାକୁ 2 ଲାମ୍ଡା ନେଲେ ଇଏ ତାର ଅଧା କେତେ ହବ? ଲାମ୍ଡା। ଠିକ ଅଛି। ଲାମ୍ଡା ଆଉ 2 ଲାମ୍ଡା ଭିତରେ ବି ଡିଫରେନ୍ସ କେତେ? ସେମ୍ ଏକା। ତ ତମମାନଙ୍କର 2 ଲାମ୍ଡାରେ ବି ସେମ୍ ଜିନିଷ ଆସିବ, 3 ଲାମ୍ଡାରେ ବି ସେମ୍ ଜିନିଷ ଆସିବ, 4 ଲାମ୍ଡାରେ ବି ସେମ୍ ଜିନିଷ ଆସିବ, 5 ଲାମ୍ଡାରେ ବି ସେମ୍ ଜିନିଷ ଆସିବ। ତ ମିନିମା ହବା ପାଇଁ ତମମାନଙ୍କର ଏ ପଏଣ୍ଟ ଆଉ ବି ପଏଣ୍ଟ ଭିତରେ ଯୋଉ ଫେଜ୍ ପାଥ ଡିଫରେନ୍ସ ରହିବାକୁ ପଡ଼ିବ, ସେ ପାଥ ଡିଫରେନ୍ସ କେତେ ରହିବାର ଅଛି? ପାଥ ଡିଫରେନ୍ସ ଏନ୍ ଲାମ୍ଡା ରହିବାର ଅଛି। ପାଥ ଡିଫରେନ୍ସ ଏନ୍ ଲାମ୍ଡା ରହିବାର ଅଛି। ବୁଝିପାରିଲ କାହିଁକି? 1 ଲାମ୍ଡାରେ ଯେମିତି ହେଉଛି, 2 ଲାମ୍ଡାରେ ସେମିତି ହେବ, 3 ଲାମ୍ଡାରେ ସେମିତି ହେବ। ତ ଏନ୍ ର ଭ୍ୟାଲ୍ୟୁ ଏଠି 0ରୁ ଆରମ୍ଭ ହେବନି, ଏନ୍ ର ଭ୍ୟାଲ୍ୟୁ 1, 2, 3 ଏସବୁ ଏଥିରୁ ଆରମ୍ଭ ହେବ। 0ରୁ ଆରମ୍ଭ କଲେ ଭୁଲ ହେଇଯିବ। 0ରୁ ଆରମ୍ଭ କଲେ ପାଥ ଡିଫରେନ୍ସ 0 ହେଇଯାଉଛି ନା। ପାଥ ଡିଫରେନ୍ସ 0 ହେଲେ ସେଣ୍ଟ୍ରାଲ ମ୍ୟାକ୍ସିମା ମିଳିବ, ତେଣୁକରି 0 ହେବନି, 1ରୁ ଷ୍ଟାର୍ଟ ହେବ, 1, 2, 3 ଏମିତି ଚାଲିଲା। ଠିକ ଅଛି। ତ ଏବେ ସେମ୍ ଜିନିଷ ଯଦି ଦେଖିବା, ଏକ୍ସ ପାଥ ଡିଫରେନ୍ସର ଫର୍ମୁଲା ଆମେ କ'ଣ କାଟିଥିଲୁ? ଏ ସାଇନ୍ ଥିଟା। ତ ଏ ସାଇନ୍ ଥିଟାଟା ଆମକୁ ସମାନ ହେବାର ଅଛି ଏନ୍ ଲାମ୍ଡା ସହିତ। ତାହେଲେ sine theta is equal to କେତେ? Sine theta is equal to n lambda by a। ଇଏ ହେଉଛି କଣ୍ଡିସନ ଫର୍ ମିନିମା। ଏଇଟା ବି ସେମ୍ ଏକା, x is equal to n lambda ବା sine theta is equal to n lambda by a। ଇଏ ହେଉଛି ମିନିମାର କଣ୍ଡିସନ। ମାନେ ଯଦି ଏଇ ପାଥ ଡିଫରେନ୍ସଟା ଦୁଇଟା ଯାକ ଭିତରେ ପାଥ ଡିଫରେନ୍ସଟା ଯଦି ଏନ୍ ଲାମ୍ଡା ହେଲା, ତାହେଲେ ପଏଣ୍ଟ ଗୁଡ଼ାକ କ'ଣ ହେବେ? ବ୍ରାଇଟ୍ ଫ୍ରିଞ୍ଜ ହେବେ ବା ସରି ଡାର୍କ ଫ୍ରିଞ୍ଜ ହେବେ ବା ମିନିମା ହେବେ। ଏଇଠି ଗୋଟେ ମିନିମା ଆସିବ, ତା ପରଟା ଏଇଟା ଯଦି ଲାମ୍ଡା ପାଥ ଡିଫରେନ୍ସରେ ହେଲା, 2 ଲାମ୍ଡା ପାଇଁ ଆଉ ଗୋଟେ ଡାର୍କ ଫ୍ରିଞ୍ଜ ଉପରେ ଆସିବ, ଆଉ ଗୋଟେ ଡାର୍କ ଫ୍ରିଞ୍ଜ ଉପରେ ଆସିବ, ଏମିତି ଡାର୍କ ଫ୍ରିଞ୍ଜ ଗୁଡ଼ାକ ଆସିଲା। ଏବେ ବ୍ରାଇଟ୍ ଫ୍ରିଞ୍ଜ ପାଇଁ ଦେଖିବା, ମାନେ କଣ୍ଡିସନ ଫର୍ ମ୍ୟାକ୍ସିମା ଦେଖିବା। ମ୍ୟାକ୍ସିମା କଣ୍ଡିସନରେ କ'ଣ ହବ? କଣ୍ଡିସନ ଫର୍ ମ୍ୟାକ୍ସିମା, ମ୍ୟାକ୍ସିମାରେ ଧ୍ୟାନ ଦିଅ, ମ୍ୟାକ୍ସିମା କଣ୍ଡିସନ ପାଇଁ ତମକୁ ପାଥ ଡିଫରେନ୍ସ କ'ଣ ରହିବାର ଅଛି? ପାଥ ଡିଫରେନ୍ସ ସେଠି ଏନ୍ ଲାମ୍ଡା ଥିଲା ନା, ଏଇଠି path difference 2n plus 1 into lambda by 2 ହବାର ଅଛି। 2n plus 1 into lambda by 2, ଯେଉଁଥିରେ n ର ଭ୍ୟାଲ୍ୟୁ 1 ରୁ ଆଗେନ୍ ଷ୍ଟାର୍ଟ ହବ। କେମିତି ସାର୍ ବୁଝିହେଲାନି? ଦେଖ, ସେମ୍ ଲଜିକ୍ ଲଗାଅ। ଏ ବି ତମମାନଙ୍କର ସ୍ଲିଟ୍ ଅଛି, ହେଲା, ଏ ବି ସ୍ଲିଟ୍ ଅଛି, ସେଠି ଦୁଇ ଭାଗ କରିଥିଲ, ଏଠି ତିନି ଭାଗ କର। ଦୁଇ ଭାଗ କରିଥିଲ, ଏଠି ତିନି ଭାଗ କର। ଏଇଠୁ ଗୋଟେ ଭାଗ, ଏଇଠୁ ଗୋଟେ ଭାଗ, ଠିକ ଅଛି, ଏମିତି ଯାଉଛି। ଏବେ ଯୋଉ ଟୋଟାଲ ପାଥ ଡିଫରେନ୍ସ ଥିଲା BC, total path ଡିଫରେନ୍ସକୁ ଆମେ କେତେ ନେଉଛେ? 2n plus 1 lambda by 2। 1 ପକେଇକି ନିଅ ଏକ୍ଜାମ୍ପଲ, 1 ପକେଇଲେ 2n plus 1 କେତେ ହେଇଯିବ? 2 ପ୍ଲସ୍ 1 3, 3 ଲାମ୍ଡା ବାଇ 2। ତ ପାଥ ଡିଫରେନ୍ସ ଟୋଟାଲଟା 3 ଲାମ୍ଡା ବାଇ 2। ତାହେଲେ ଏଇଠି ଯେଉଁ ଆମେ ଦୁଇ ଭାଗ କରୁଥିଲେ, ଏବେ 33 ଲେଖା କରିଦେବା, ତିନି ଭାଗ କରିଦେବା, ମାନେ 0ରୁ 33, 1ରୁ 33 ହେଲା, ତାପରେ 67, ତାପରେ 100, ତିନି ଭାଗ କରିଦେଲେ 100କୁ ହେଲା। ଆଙ୍କ ଭିତରେ ଫାଷ୍ଟ 0ରୁ 33, ଏ ଯେଉଁ 33ର ଫେଜ୍ ଡିଫରେନ୍ସ କେତେ ହେବ? ତିନି ଭାଗରୁ ଭାଗେ କର, ଲାମ୍ଡା ବାଇ 2, ଠିକ ଅଛି। ଇଏ କେତେ ହେବ? ସେକେଣ୍ଡଟା ଲାମ୍ଡା, ଆଉ ଥାର୍ଡଟା ହେବ 3 ଲାମ୍ଡା ବାଇ 2। ଏବେ ଆଇଡ଼ିଆ ଲଗ, ସେମ୍ ଯେଟା ଏଇଠି ହଉଥିଲା, 0ରୁ ଲାମ୍ଡା ବାଇ 2 କ୍ୟାନସେଲ୍ କରୁଥିଲା ଲାମ୍ଡା ବାଇ 2ରୁ ଲାମ୍ଡାକୁ, ମାନେ ଏ ରୁ ଡି କ୍ୟାନସେଲ୍ କରୁଥିଲା ଡି ରୁ ବି କୁ, ସେମିତି ଏଇଠି କ'ଣ ହବ? ଏ ରୁ ଡି କ୍ୟାନସେଲ୍ କରିବ ଡି ରୁ ଇ କୁ, ମାନେ ଏଠୁ ଯୋଉ 1 ନମ୍ବରରୁ 33 ନମ୍ବର କ୍ୟାନସେଲ୍ କରିବ 33 ନମ୍ବରରୁ 67 ନମ୍ବର, 67 ଯାଏଁ। ଉପର ୱାନ୍ ଥାର୍ଡଟା ତଳର ୱାନ୍ ଥାର୍ଡକୁ କ୍ୟାନସେଲ୍ କରିବ, ଦୁଇଟା ଉପର ତଳର ଗଲା। କିନ୍ତୁ ଆକୁ କ୍ୟାନସେଲ୍ କରିବା ଲୋକ କିଏ ନାହିଁ, ମାନେ ଲାମ୍ଡାରୁ 3 ଲାମ୍ଡା ବାଇ 2 ଏଇ ରେଞ୍ଜ ଭିତରେ କ୍ୟାନସେଲ୍ କରିବା ଲୋକ କିଏ ବି ନାହିଁ। ତ ଏଇଟା କ'ଣ ହବ? ଏଇଟା ଯାଇକି ତମମାନଙ୍କର ଏଇଠି ବ୍ରାଇଟନେସ୍ ଦେଖେଇବ। ଏଇଟା ତ ରହୁଛି ନା, ଏଇଟା କ୍ୟାନସେଲ୍ ହଉନାହିଁ, ଏଇଟା ବ୍ରାଇଟନେସ୍ ଦେଖେଇବ, କିନ୍ତୁ ତିନି ଭାଗରୁ ଭାଗେ ବ୍ରାଇଟନେସ୍ ଦେଖେଇଲା। Getting my point? Total intensity କମିଗଲା ନା? ଟୋଟାଲ ଇଣ୍ଟେନ୍ସିଟି ତମମାନଙ୍କର ଏତିକି ଥିଲା, ହେଲା, ତିନି ଭାଗରୁ ଭାଗେ ବି ନାହିଁ, ନଅ ଭାଗରୁ ଭାଗେ ହବ। କେମିତି ମୁଁ ବୁଝେଇବି? ଆମ୍ପ୍ଲିଟ୍ୟୁଡଟା ତିନି ଭାଗରୁ ଭାଗେ କମିଯିବ। ଦୁଇ ଭାଗ ନଷ୍ଟ ହେଇଗଲା ତିନି ଭାଗରୁ, ଗୋଟେ ଭାଗ ହିଁ ଯାଉଛି। ତ ଏଇଠି ମ୍ୟାକ୍ସିମା ତ ହବ, ବଟ୍ ଇଣ୍ଟେନ୍ସିଟି କମ୍ ରହିବ ମ୍ୟାକ୍ସିମାର, ଠିକ ଅଛି? ସୋ ଏଇଠି କ'ଣ ହବ ନା ପାଥ ଡିଫରେନ୍ସ ତମମାନଙ୍କର 2n, ସେମିତି ସେମ୍ ଯଦି ତମେ 2 ପକେଇବ ଏନ୍ ଜାଗାରେ ତ 5 ଲାମ୍ଡା ବାଇ 2 ହବ। 5 ଲାମ୍ଡା ବାଇ 2 ପାଇଁ ମଧ୍ୟ ସେମ୍, ଉପର ଦୁଇ ଭାଗ କ୍ୟାନସେଲ ହେଇକି ତଳର, ସରି, ପାଞ୍ଚ ଭାଗରୁ ଉପର ଚାରି ଭାଗ କ୍ୟାନସେଲ ହେଇଯିବ, କେବଳ ଗୋଟେ ଭାଗ ରହିବ। 1 ଆଉଟ୍ ଅଫ୍ 5 ହବ। ଯେତେବେଳେ ପାଥ ଡିଫରେନ୍ସ 5 ଲାମ୍ଡା ହବ, 5 ଲାମ୍ଡା ବାଇ 2, ପାଞ୍ଚ ଭାଗ କରିବ ନା ତାକୁ ଟୋଟାଲ, ପାଞ୍ଚ ଭାଗରୁ ଚାରି ଭାଗ କ୍ୟାନସେଲ ହେଇଯିବ, ଗୋଟେ ଭାଗ ରହିବ। ତ ଆମ୍ପ୍ଲିଟ୍ୟୁଡ କ'ଣ ହଉଛି? ଆମ୍ପ୍ଲିଟ୍ୟୁଡ ଭାଗ ଭାଗ ହେଇଯାଉଛି, ଠିକ ଅଛି? ମାନେ ଏଇଠି ତମମାନଙ୍କର ଯୋଉ ସ୍କ୍ରିନରେ ହେଲା, let's take the screen here. ଏଇଠି ସେଣ୍ଟ୍ରାଲ ମ୍ୟାକ୍ସିମା କ'ଣ ହଉଛି? ସେଣ୍ଟ୍ରାଲ ମ୍ୟାକ୍ସିମା ମ୍ୟାକ୍ସିମମ୍ ଇଣ୍ଟେନ୍ସିଟି ଆସୁଛି। ମ୍ୟାକ୍ସିମମ୍ ଇଣ୍ଟେନ୍ସିଟି କୋଉଠି? ସେଣ୍ଟ୍ରାଲରେ। କାହିଁକି? ଟୋଟାଲ ଇଣ୍ଟେନ୍ସିଟି ଏ ସ୍କୋୟାର ହେଇଯାଉଛି ନା। ଫାଷ୍ଟ ବ୍ରାଇଟ୍ ଫ୍ରିଞ୍ଜରେ କ'ଣ ହବ ଦେଖ, ଫାଷ୍ଟ ଡାର୍କ ଆସିବ, ତାପରେ ବ୍ରାଇଟ୍ ଆସିବ। ଏଇଟା ଡାର୍କ, ଏଇଟା ବ୍ରାଇଟ୍। ଏଇଠି ମ୍ୟାକ୍ସିମମ୍ ଆସୁଛି। ମନେ କରାଯାଉ ଏଇଠି ଆଇ ଆସିଲା, ହେଲା, ଏସ୍ ଦିଟାର ଆମ୍ପ୍ଲିଟ୍ୟୁଡ କେତେ? ଏ ଏ ଏ ମିଶିକି ଏ ସ୍କୋୟାର ହେବ, ରାଇଟ୍? ତ ଯେହେତୁ ଆମ୍ପ୍ଲିଟ୍ୟୁଡ ସମାନ ରହୁଛି, ଆର ଏ ଆର ଏ, ସେଣ୍ଟ୍ରାଲରେ, ସେଣ୍ଟ୍ରାଲ ମ୍ୟାକ୍ସିମାରେ, ସେଣ୍ଟ୍ରାଲ ମ୍ୟାକ୍ସିମାରେ ଦିଟା ଯାକ ୱେଭର ଇଣ୍ଟେନ୍ସିଟି ଆମ୍ପ୍ଲିଟ୍ୟୁଡ ଏ ଆଉ ଏ ଏ ସ୍କୋୟାର ହେଉଛି। କିନ୍ତୁ ଏଇଠି ତ ଡାର୍କ ଫ୍ରିଞ୍ଜ, କିଛି ଆସିବନି ଇଣ୍ଟେନ୍ସିଟି। ଏଇଠି ଯୋଉ ଇଣ୍ଟେନ୍ସିଟି ଆସିବ I1, ଇଏ ଏ କ'ଣ ହେଉଛି? ତିନି ଭାଗରୁ ଭାଗେ ହେଇଯାଉଛି, ମାନେ ଏ ବାଇ 3 ର ସ୍କୋୟାର ହବ। Intensity is equal to amplitude ର ସ୍କୋୟାର। ତ କ'ଣ ହେଲା? ଏ ସ୍କୋୟାର ବାଇ 3 ବା I by 3, I sorry I A square by 9 ବା I by 9, 9 ଭାଗ ଇଣ୍ଟେନ୍ସିଟି କମି ଯାଉଛି ସେକେଣ୍ଡ ବ୍ରାଇଟ୍ ଫ୍ରିଞ୍ଜରେ। ଥାର୍ଡ ବ୍ରାଇଟ୍ ଫ୍ରିଞ୍ଜରେ କ'ଣ ହବ? ସେମ୍ ଲଜିକ୍, ମଝିରେ ଡାର୍କ ଥିବ, ତାପରେ ବ୍ରାଇଟ୍ ଫ୍ରିଞ୍ଜ। ସେକେଣ୍ଡ ବ୍ରାଇଟ୍ ଫ୍ରିଞ୍ଜରେ ତମମାନଙ୍କର କ'ଣ ହବ? ପାଞ୍ଚ ଭାଗରୁ ଭାଗେ ରହୁଛି ନା, ତ ଏ ବାଇ 5 ର ସ୍କୋୟାର ମାନେ ଏ ସ୍କୋୟାର ବାଇ 5, ଅର୍ଥାତ୍ ଇଣ୍ଟେନ୍ସିଟିର 25 ଭାଗ ହେଇଯିବ। ତ ଏଭଳି ଭାବରେ ସେ କ'ଣ ହେଉଛି, ଇଣ୍ଟେନ୍ସିଟିଟା ଡ୍ରାଷ୍ଟିକାଲି କମି କମି ଯାଉଛି। ଯେମିତି ଉପରେ ହେଲା, ତଳେ ବି ସେମ୍ ହବ। ତଳେ ବି ଡାର୍କ ଆସିବ, ତାପରେ I by 9 intensity, ତାପରେ I by 25 intensity. Getting my point? ତ ପାଥ ଡିଫରେନ୍ସ ଯଦି 2n plus 1 lambda by 2 ରହିଲା, ତାହେଲେ ମ୍ୟାକ୍ସିମା ଆସିବ। ତାହେଲେ ପାଥ ଡିଫରେନ୍ସକୁ ଆମେ ଏକ୍ସ ନଉଥିଲୁ ପରା, ଏକ୍ସ ର ଭ୍ୟାଲ୍ୟୁ କେତେ ଥିଲା? ଏ ସାଇନ୍ ଥିଟା। ଯଦି ଏ ସାଇନ୍ ଥିଟାର ଭ୍ୟାଲ୍ୟୁ କେତେ ହେଉଛି ନା 2n plus 1 lambda by 2 ହେଉଛି, ବା sin theta is equal to 2n plus 1 lambda by 2 a, ଏପଟେ ଆସିଲା 2a। ଏଇ କେସ୍ରେ ତମମାନଙ୍କର କ'ଣ ହେଉଛି ନା ମିନିମା ଆସୁଛି, ସରି, ମ୍ୟାକ୍ସିମା ଆସୁଛି। ଏ ମ୍ୟାକ୍ସିମାର କଣ୍ଡିସନ ହେଲେ ମ୍ୟାକ୍ସିମା ଆସିଲା, କିନ୍ତୁ ସେଣ୍ଟର ବାଲା ମ୍ୟାକ୍ସିମା, ସେଣ୍ଟ୍ରାଲ ମ୍ୟାକ୍ସିମାର ମ୍ୟାକ୍ସିମମ୍ ଇଣ୍ଟେନ୍ସିଟି ରହୁଛି। ତା ବାଦେ ଇଣ୍ଟେନ୍ସିଟି କ'ଣ ହେଉଛି? ଡ୍ରାଷ୍ଟିକାଲି କମି କମି ଯାଉଛି। ନେକ୍ସଟ ବ୍ରାଇଟ୍ ଫ୍ରିଞ୍ଜର 9 ଭାଗ ହେଇଯାଉଛି ଇଣ୍ଟେନ୍ସିଟି, ତାପର ଭାଗର ତାପରଟାର 25 ଭାଗ ହେଇଯାଉଛି, ରାଇଟ୍? ତାପରଟାର 49 ଭାଗ ହେଇଯିବ, ତାପରଟାର 864 ଭାଗ ହେଇଯିବ। ଇଣ୍ଟେନ୍ସିଟି କମି କମି ଯାଉଛି। ତ ଇଣ୍ଟେନ୍ସିଟିର ଯଦି ତମେ ଡାଇଗ୍ରାମ ବନେଇବ, ହେଲା, ଏଇଟା ମନେ କରାଯାଉ ତମମାନଙ୍କର ସେଣ୍ଟ୍ରାଲ ମ୍ୟାକ୍ସିମା, ସେଣ୍ଟ୍ରାଲ ମ୍ୟାକ୍ସିମା, ଏପଟେ ପାଥ ଡିଫରେନ୍ସ ଲାମ୍ଡା ବାଇ 2, ଠିକ ଅଛି? ପାଥ ଡିଫରେନ୍ସ ଜିରୋରୁ ଲାମ୍ଡାକୁ ଆଉଥରେ ଇଣ୍ଟେନ୍ସିଟି ଆସିବ ନା, ହଁ, ଜିରୋରୁ ଲାମ୍ଡା, ଏପଟେ 2 ଲାମ୍ଡା, ଏପଟେ 3 ଲାମ୍ଡା, 4 ଲାମ୍ଡା, ଏମିତି ଅଛି, ଠିକ ଅଛି? ଏଇଠି ମ୍ୟାକ୍ସିମମ୍ ଇଣ୍ଟେନ୍ସିଟି ଆସିବ, ମ୍ୟାକ୍ସିମମ୍ ପରେ ଡାର୍କ ଫ୍ରିଞ୍ଜ ଆସିବ, ହେଲା। ପାଖ ପାଖ ଲେଖୁଛି ଏଇଟାକୁ, ମୁଁ ଟିକେ ପାଖ ପାଖ କରିଦେଉଛି, ବୁଝିବାରେ ଇଜି ହେବ। ସେଣ୍ଟ୍ରାଲ ମ୍ୟାକ୍ସିମା ଆସିବ ଏଇଠି, ଠିକ ଅଛି? ଏପଟେ ଲେଟ୍ ସେ ଇଏ ଲାମ୍ଡା, ଏଠି ଡାର୍କ ଫ୍ରିଞ୍ଜ ଆସିଲା, ଲାମ୍ଡାରେ ଡାର୍କ ଫ୍ରିଞ୍ଜ ଆସିବ, ଦି ଆଡ଼େ ପାଥ ଡିଫରେନ୍ସ, ଲାମ୍ଡାରେ ଡାର୍କ ଫ୍ରିଞ୍ଜ ଆସିବ, ଠିକ ଅଛି?
ପୁଣି 2 ଲାମ୍ଡାରେ ଡାର୍କ ଫ୍ରିଞ୍ଜ ଆସିବ, ପୁଣି 3 ଲାମ୍ଡାରେ ଡାର୍କ ଫ୍ରିଞ୍ଜ ଆସିବ। ଏନ୍ ଲାମ୍ଡା ପରା ଡାର୍କ ପାଇଁ ଏମିତି ଅଛି। ତ ଯୋଉ ସେଣ୍ଟ୍ରାଲ ମ୍ୟାକ୍ସିମା ଅଛି, ଏଇଠି ତମମାନଙ୍କର ଫ୍ରିଞ୍ଜ ତାର ତମର ଇଣ୍ଟେନ୍ସିଟି ଉପରେ ଆମେ ଇଣ୍ଟେନ୍ସିଟି ନଉଛେ, ଇଣ୍ଟେନ୍ସିଟିଟା ସେଣ୍ଟର ପଏଣ୍ଟରେ ମ୍ୟାକ୍ସିମମ୍ ହବ, ମ୍ୟାକ୍ସିମମ୍ ଇଣ୍ଟେନ୍ସିଟି ଆସିବ। ପୁଣି ଏଠି ଜିରୋ, ଲାମ୍ଡାରେ ଡାର୍କ ଫ୍ରିଞ୍ଜରେ ଜିରୋ ଇଣ୍ଟେନ୍ସିଟି। ତ ଇଏ ତମମାନଙ୍କର ମ୍ୟାକ୍ସିମମ୍ ଇଣ୍ଟେନ୍ସିଟିକୁ ଦର୍ଶାଉଛି, କେତେ ନା ଆଇ। ତାପରେ ଡାର୍କକୁ ଗଲା, ପୁଣି ଇଣ୍ଟେନ୍ସିଟି 2 ଲାମ୍ଡାରେ ଡାର୍କ ହବ, କିନ୍ତୁ ସେକେଣ୍ଡଟାରେ ଇଣ୍ଟେନ୍ସିଟି କ'ଣ ହବ ନା 9 ଭାଗରୁ ଭାଗେ ହେଇଯିବ। ସେକେଣ୍ଡଟାରେ ଇଣ୍ଟେନ୍ସିଟି I Bai 9 ହେଇଯିବ। ଏପଟେ ବି ସେମ୍ ଡିଷ୍ଟାନ୍ସରେ ଇଏ କ'ଣ ହବ, 2 ଲାମ୍ଡାରେ ସେମ୍ ଡିଷ୍ଟାନ୍ସକୁ ଉଠିବ, ଇଣ୍ଟେନ୍ସିଟି I Bai 9, 2 ଲାମ୍ଡାରେ 0। ବୁଝିପାରୁଛ? ଏଇଠି ଇଣ୍ଟେନ୍ସିଟି କେତେ ହେଲା? 9 ଭାଗ ହେଇଗଲା, ଇଣ୍ଟେନ୍ସିଟି 9 ଭାଗ ହେଇଗଲା ସେକେଣ୍ଡଟାରେ। ପୁଣି ଥାର୍ଡ ମିନିମାକୁ ଆସିଲା, ପୁଣି ଥାର୍ଡ ମ୍ୟାକ୍ସିମାକୁ ଯିବ, ଥାର୍ଡ ମ୍ୟାକ୍ସିମାରେ 25 ଭାଗ ହେଇଯିବ, ଥାର୍ଡ ମ୍ୟାକ୍ସିମାରେ 25 ଭାଗ ହେଇଯିବ, I Bai 25। Fourth ମ୍ୟାକ୍ସିମାରେ 49 ଭାଗ ହେଇଯିବ। ଠିକ ଅଛି। ତ ଏଇଭଳି ଭାବରେ ଇଣ୍ଟେନ୍ସିଟି ରହିବ। ମାନେ ଆକୁ ଯଦି ଏମିତି ଦେଖେଇବ, ଏମିତି ସ୍କ୍ରିନ୍ରେ ଆମେ ଦେଖୁଥିଲେ ନା, ବୁଝିବାରେ ତମକୁ ଇଜି ହବ। ଦେଖ, ଏମିତି ସ୍କ୍ରିନ୍ରେ ସେଣ୍ଟ୍ରାଲ ମ୍ୟାକ୍ସିମାରେ ମ୍ୟାକ୍ସିମମ୍ ଇଣ୍ଟେନ୍ସିଟି ଆସିଲା, ସେଣ୍ଟ୍ରାଲରେ ମ୍ୟାକ୍ସିମମ୍ ଇଣ୍ଟେନ୍ସିଟି, ତା ପର ଯାକ ମ୍ୟାକ୍ସିମାରେ ତା ପର ମ୍ୟାକ୍ସିମା କମ୍ ହେଇଯିବ, 9 ଭାଗରୁ ଭାଗେ ଇଣ୍ଟେନ୍ସିଟି ରହିବ। ଠିକ ଅଛି। ତାପରଟାରେ ଆହୁରି କମିଯିବ, ତାପରଟାରେ ଆହୁରି କମିଯିବ, ଏମିତି ଇଣ୍ଟେନ୍ସିଟି କମି କମି ଯିବ। ଇଏ ବି ମ୍ୟାକ୍ସିମା ଏକା, ଏ ସବୁ ଯାକ ମ୍ୟାକ୍ସିମା, କିନ୍ତୁ ଏ ମ୍ୟାକ୍ସିମା ଗୁଡ଼ାକ ଇଣ୍ଟେନ୍ସିଟି ସମାନ ରହୁନାହିଁ। ଇଣ୍ଟରଫେରେନ୍ସରେ ସବୁର ଇଣ୍ଟେନ୍ସିଟି ସମାନ ରହୁଥିଲା, ଏଇଠି ଇଣ୍ଟେନ୍ସିଟି କମି କମି ପଳାଉଛି। କାହିଁକି ବୁଝିପାରିଲ? କ୍ଲିୟର ଅଛି? ସେଣ୍ଟ୍ରାଲ ମ୍ୟାକ୍ସିମାରେ ମ୍ୟାକ୍ସିମମ୍ ଇଣ୍ଟେନ୍ସିଟି ରହୁଛି I ବା ଏ ସ୍କୋୟାର ହେଲା, I is equal to A square, maximum intensity. Getting my point? I hope ତମେ ଏଇଟା ସବୁ ବୁଝିଥିବ ଡିଫ୍ରାକ୍ସନ କେମିତି ହଉଛି। ଆଉ ଗୋଟେ ଜିନିଷ ଏଇଠି width of the central maxima, width of central maxima, ଯୋଉ ସେଣ୍ଟ୍ରାଲରେ ସେଣ୍ଟ୍ରାଲ ମ୍ୟାକ୍ସିମା ତିଆରି ହଉଛି ସେଣ୍ଟରରେ, ସେ ସେଣ୍ଟ୍ରାଲ ମ୍ୟାକ୍ସିମାର ୱିଡ୍ଥ କେତେ ଅଛି? ୱିଡ୍ଥ ମାନେ ବୁଝିପାରୁଛ, ଏଇଟା ସେଣ୍ଟ୍ରାଲ ମ୍ୟାକ୍ସିମା ଅଛି, ଠିକ ଅଛି, ଏଇଟା ସେଣ୍ଟ୍ରାଲ ମ୍ୟାକ୍ସିମା। ସେଣ୍ଟ୍ରାଲ ମ୍ୟାକ୍ସିମାଟା ଏତିକିରୁ ଏତିକି ଭିତରେ ମନେ କରାଯାଉ ଦେଖାଉଛି ତମର ସେଣ୍ଟ୍ରାଲ ମ୍ୟାକ୍ସିମାର ମାନେ ବ୍ରାଇଟନେସଟା ତାର ଏଠୁ ଏତିକି ଯାଏଁ ଦେଖାଉଛି, ତାପରେ ବ୍ରାଇଟନେସ୍ କମି କମି ଯାଉଛି, ଛାଡ଼ ଯାହା ବି ହଉ, ଏତିକି ଏତିକି ବ୍ରାଇଟ୍ ଆସୁଛି, ତାପରେ ଡାର୍କ ଫ୍ରିଞ୍ଜ ଏଠୁ ଏତିକି ଡାର୍କ ଆସିଲା, ମନେକର ଏଠୁ ଏତିକି ଡାର୍କ ଆସିଲା, ତ ଆମକୁ ବ୍ରାଇଟ୍ ଫ୍ରିଞ୍ଜର ୱିଡ୍ଥ ଦରକାର। କେମିତି କାଢ଼ିବା ବ୍ରାଇଟ୍ ଫ୍ରିଞ୍ଜର ୱିଡ୍ଥ? କେମିତି କାଢ଼ିବା? ଆମେ ଆର ଅଧା ବାହାର କରିଦେବା, ହେଲା, ସେଣ୍ଟର ପଏଣ୍ଟ ଠାରୁ, ଇଏ ସେଣ୍ଟର ପଏଣ୍ଟ, ସେଣ୍ଟର ପଏଣ୍ଟ ଠାରୁ ଫାଷ୍ଟ ମ୍ୟାକ୍ସିମାର ଡିଷ୍ଟାନ୍ସ, ସେଣ୍ଟର ପଏଣ୍ଟ ଠାରୁ ଫାଷ୍ଟ ମିନିମାର ଡିଷ୍ଟାନ୍ସ, ଇଏ ମିନିମା ନା, ଇଏ ସେଣ୍ଟ୍ରାଲ ମ୍ୟାକ୍ସିମା, ଫାଷ୍ଟ ଠାରୁ ସେଣ୍ଟ୍ରାଲ ମ୍ୟାକ୍ସିମାର ଡିଷ୍ଟାନ୍ସ ହେଲା। ଆକୁ ଟିକେ ବଡ଼ କରୁଛି, ନହେଲେ ଯଦି ଜାଣିପାରୁନ, ମନେ କରାଯାଉ ଇଏ ସ୍କ୍ରିନ୍ ରହିଲା, ଇଏ ତମମାନଙ୍କର ସେଣ୍ଟ୍ରାଲ ମ୍ୟାକ୍ସିମା ରହିଲା, ସେଣ୍ଟ୍ରାଲ ଇଏ ସେଣ୍ଟର ପଏଣ୍ଟ, ଏଠୁ ତମମାନଙ୍କର କ'ଣ ଆସିଲା? ଫାଷ୍ଟ ମିନିମା, ଇଏ ହେଉଛି ତମମାନଙ୍କର ଏପଟର ଫାଷ୍ଟ ମିନିମା। ଯଦି ଆମେ ସେଣ୍ଟର ପଏଣ୍ଟ ଠାରୁ ଫାଷ୍ଟ ମିନିମାର ଡିଷ୍ଟାନ୍ସ କାଢ଼ିଦେବା, ସେଣ୍ଟର ପଏଣ୍ଟ ଠାରୁ ଫାଷ୍ଟ ମିନିମାର ଡିଷ୍ଟାନ୍ସ କାଢ଼ିଦେବା, ତାହିଁରେ 2 ଗୁଣିଦେବା, 2 ଗୁଣିଲେ ଏପଟଟା ବି ମିଳିଯିବ କି ନାଇଁ? ତ ଟୋଟାଲ ଆମକୁ ବ୍ରାଇଟ୍ର ଟୋଟାଲ ବ୍ରାଇଟ୍ ଫ୍ରିଞ୍ଜର ବା ସେଣ୍ଟ୍ରାଲ ମ୍ୟାକ୍ସିମାର ୱିଡ୍ଥ ମିଳିଯିବ WI, ଠିକ ଅଛି, WA ବା ଯାହା ବି କୁହ ତମେ, ଏକ୍ସ କୁହ, ୱାଇ କୁହ, ଯାହା ବି କୁହ। କେମିତି କାଢ଼ିବା ସାର୍ ଏଇଟା? ଆମେ ୱାଇ ର ଭ୍ୟାଲ୍ୟୁ ବାହାର କରିଥିଲେ, ଆମେ ସାଇନ୍ ଥିଟା ବାହାର କରିଥିଲେ କି ନାଇଁ? A sine theta, A sine theta ଆମେ ବାହାର କରିଥିଲେ କ'ଣ? A sine theta is equal to lambda ପରା, ପାଥ ଡିଫରେନ୍ସ।
ପାଥ ଡିଫରେନ୍ସ, ସରି, ମିନିମା ପାଇଁ n lambda ପରା ପାଥ ଡିଫରେନ୍ସ। ମିନିମା ପାଇଁ n lambda ମାନେ a sin theta is equal to n lambda। ହଁ, ଏଇଟା ବାହାର କରିଥିଲେ କି ନାଇଁ ମିନିମା ପାଇଁ? ତ ଆମେ ଫାଷ୍ଟ ମିନିମା ପାଇଁ ଡିଷ୍ଟାନ୍ସ ବାହାର କରୁଛେ, ସେଣ୍ଟରରୁ ଫାଷ୍ଟ ମିନିମାର ଡିଷ୍ଟାନ୍ସ। ତ a sin theta is equal to n lambda, n ଟା ଫାଷ୍ଟ ପାଇଁ n is equal to 1, ତାହେଲେ a sin theta is equal to n lambda, ତାହେଲେ sin theta is equal to କ'ଣ ହବ? Lambda by 2। ଏଙ୍ଗୁଲାର ଆମେ କାଢୁଛେ, ହେଲା? ଏଙ୍ଗୁଲାର ମାନେ ଏଇଠୁ ଯୋଉ ଏଙ୍ଗେଲଟା ଅଛି, ଏଇ ଏଙ୍ଗେଲଟାକୁ ଆମେ ଥିଟା ନେଇକରି କାଢୁଛେ। ତମେ କହିବ, ସାର୍, ଏଇ ଏଙ୍ଗେଲ ନଥିଲା ଥିଟା, ଥିଟା ଆପଣ ଭୁଲ କରିଦେଲେ, ଥିଟା ତ ଏଇଟା ଥିଲା, ଏଇଟା ଥିଟା ଥିଲା। ହଁ, କିଏ ମନା କଲା? ଏଇଟା ଥିଟା ଥିଲା, ଏଇଟା 90 ଡିଗ୍ରୀ ଥିଲା। ଧ୍ୟାନ ଦିଅ, ଏଇଟା 90 ଡିଗ୍ରୀ ଥିଲା। ଏଇଠୁ ସେଣ୍ଟରରୁ ଗୋଟେ ପଏଣ୍ଟ ମନେ କରାଯାଉ ବାହାରୁଛି ଏଇଟା, ଠିକ ଅଛି? ଇଏ ପ୍ୟାରାଲାଲ ପରା, ଇଏ ପ୍ୟାରାଲାଲ, ଇଏ 90 ଡିଗ୍ରୀ ହେଲେ ଇଏ ବି 90 ଡିଗ୍ରୀ ହବ। ଯଦି ଏଇଟା ଥିଟା ହେଲା, ଏଇଟା ଥିଟା ଆମେ ନେଇଥିଲେ ନା, ଏଇଟା ଥିଟା ହେଲେ ଇଏ କ'ଣ ହବ? 90 ମାଇନସ୍ ଥିଟା, ଇଏ 90 ଡିଗ୍ରୀ, ଠିକ ଅଛି? ତାହେଲେ ଏଇଠୁ ଯଦି ଆମେ ସିଧା ଗୋଟେ ଲାଇନ୍ ଏଠି ଟାଣିବା, ତାହେଲେ ଇଏ ଯେହେତୁ 90, ଇଏ 90 ମାଇନସ୍ ଥିଟା, ତାହେଲେ ଇଏ ଥିଟା ହବ ନାଇଁ? ନାଇଁ ସାର୍, ବୁଝି ହେଲାନି। ଏଇ ଚିତ୍ରକୁ ଆସ, ଏଇ ଚିତ୍ରକୁ ଆସ। ଏଇଠୁ ଯଦି ମୁଁ ଗୋଟେ ସିଧା ଲାଇନ୍ ଡ୍ର କରିଦେବି, ଇଏ ତ 90 ଡିଗ୍ରୀ ନା, ଇଏ 90 ଡିଗ୍ରୀ, ତାହେଲେ ଏଇ ଏଙ୍ଗେଲଟା 90 ମାଇନସ୍ ଏଇ ଏଙ୍ଗେଲଟା ଥିଟା ହବ ନାଇଁ? ୟେସ୍, ହବ। ଏଇଠି ଦେଖ, ନହେଲେ ଏ ରୁ ଦେଖ, ମଝିରୁ ଜାଣିପାରୁନ, ଏ ରୁ ଦେଖ। ଇଏ 90 ମାଇନସ୍ ଥିଟା, ଇଏ ଥିଟା, ଯେହେତୁ ଏଇ ଏଙ୍ଗେଲଟା ଆମର 90 ମାଇନସ୍ ଥିଟା ହବ, because ଏଇଠି 90 ଡିଗ୍ରୀ ଆସିବ, ଠିକ ଅଛି? ତ ବେସିକଲି କହିବାକୁ ଗଲେ ବେଶୀ ଟେନସନ୍ ନିଅ ନାହିଁ। ଏଇଟା ମନେ ରଖ, a sin theta is equal to n lambda ରେ sin theta is equal to lambda by a, 2 ନୁହେଁ a, ଏଟା ଏପଟେ ଆସିଲା ଲାମ୍ଡା ବାଇ ଏ, ଠିକ ଅଛି? ଇଏ ଏଙ୍ଗୁଲାର ୱିଡ୍ଥ କାହାର? ସେଣ୍ଟର ଠାରୁ ଫାଷ୍ଟ ମିନିମାର। ତାକୁ ଦୁଇ ଗୁଣ କରିଦିଅ, ତାହେଲେ ଫ୍ରିଞ୍ଜ ୱିଡ୍ଥ ବା ସେଣ୍ଟ୍ରାଲ ମ୍ୟାକ୍ସିମାର width, width of the central maxima, width of the central maxima WA କେତେ ହବ? 2 ଇଣ୍ଟୁ ସାଇନ୍ ଥିଟା, ମାନେ 2 into lambda by a। ଇଏ ହବ ତମମାନଙ୍କର width of the central maxima। ବା ତମେ ଏଇଟାକୁ ସାଇନ୍ ଥିଟା, ଯେହେତୁ ଛୋଟ angle, sin theta is equal to theta ଲେଖିପାରିବ, ହେଲା? ଏମିତି ବି କରିପାରିବ। ଦେଖ, a sin theta is equal to n lambda। Sin theta ବହୁତ ଛୋଟ ଏଙ୍ଗେଲ, 10 ଡିଗ୍ରୀରୁ କମ୍ ଏଙ୍ଗେଲ ଯଦି ଥିବ, ତାହେଲେ sin theta is equal to theta। ତେଣୁକରି a theta is equal to n lambda or theta is equal to n lambda by a। ଇଏ କ'ଣ ମିଳିଲା? ଏଙ୍ଗୁଲାର ଡିସପ୍ଲେସମେଣ୍ଟ ମିଳିଲା କି ନାହିଁ? ଥିଟା କେତେ ଏଙ୍ଗୁଲାର ଡିସପ୍ଲେସମେଣ୍ଟ ଅଛି ସେଣ୍ଟର ଠାରୁ ଫାଷ୍ଟ ମିନିମାର, ଆକୁ ଦୁଇ ଗୁଣ କରିଦେଲେ ଫ୍ରିଞ୍ଜ ୱିଡ୍ଥ ମିଳିଯିବ 2 ଥିଟା। ମାନେ ଏପଟେ ଗୋଟେ ଥିଟା, ଏପଟେ ଗୋଟେ ଥିଟା, ଦୁଇଟା ଥିଟା ମିଶେଇ ଦେଲେ ତମମାନଙ୍କୁ ଟୋଟାଲ ୱିଡ୍ଥ ମିଳିଯିବ କି ନାହିଁ? ତ total width is equal to 2 n lambda by a। N ର ଭ୍ୟାଲ୍ୟୁ 1 ପରା, n ର ଭ୍ୟାଲ୍ୟୁ 1, ତ n କୁ କାଟିଦେଲେ 2 ଲାମ୍ଡା ବାଇ ଏ ଆସିବ, because n is equal to 1। ଫାଷ୍ଟଟା ପାଇଁ କାଟୁଛୁ ନା ଆମେ ଉପରେ ତଳେ, ଫାଷ୍ଟ ମିନିମାର distance. So fringe width is equal to, angular fringe width is equal to ହେଲା କ'ଣ? 2 lambda by a। ବୁଝିପାରୁଛ? ଏଇଠି W କ'ଣ? Angular fringe width, angular width of central maxima, central maxima ର angular width। Clear ଅଛି? ଇଏ ଥିଲା diffraction of light through a single slit। I hope diffraction ତମେ ବୁଝିପାରିଥିବ ଭଲ ଭାବରେ। ନେକ୍ସଟ କ୍ଲାସରେ ଆମେ ଆଉ ଗୋଟେ କନସେପ୍ଟ ଅଛି ପୋଲାରାଇଜେସନ, ପୋଲାରାଇଜେସନ ବିଷୟରେ ଡିସ୍କସନ କରିବା। Thank you very much for joining the session. We'll meet in the next class. Till then, bye. Have a nice day. If you are interested, then you can call me in this number. You can WhatsApp me in this number 9337299469 to inquire about crash course.
Till then, bye, have a nice day, bye everyone.